ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓଁ। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସଭୂମିଗୋ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କରପତ୍ର ଯୋଣିଣ କମ୍ବୁ ରାଜ୍ୟ ରାଜନ କମଳା ବର ସନ୍ନିଧାନେ କିବର୍ଣ୍ଣିବି ଭାବିତ କଞ୍ଜ ସୁତ ଭାବିତ ଯେ କଞ୍ଜ ଚରଣ ଇକ୍ଷଣେ। ହେ ନୀଳାଦ୍ରିଶ, କଳିତ କୁଟିଳ ବହିଛ, କରେଣ ଚକ୍ର ବହି ଅଛ, କମ୍ଭୁ ନାଭି କୁଟିଳ କାକୁସ୍ତରେ ସରଳ କରଟୁ ହୀନ କି କରୁଛ? ସକାଳୁ ସକାଳୁ ମହାପ୍ରଭୁ କାହିଁକି ଏମିତି କରୁଛ? ବେଶଭୂଷା ତ ହଉଛ। ତମ ଚରଣ କମଳରେ ଶତକୋଟି ପ୍ରଣାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ସ୍ୱୟଂ କରପତ୍ର ଯୋଡ଼ି କମ୍ବୁ କଟକର ରାଜା କମଳାବର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦଣ୍ଡାୟମାନ ହେଇ ଭାବୁଛନ୍ତି ଯେ ମହାପ୍ରଭୁଙ୍କ ବିଷୟରେ କ'ଣ ବା ବର୍ଣ୍ଣନା କରିବେ। ସ୍ୱୟଂ ପ୍ରଜାପତି ବ୍ରହ୍ମା ଯାହାଙ୍କର ପାଦପଦ୍ମ ଦର୍ଶନକୁ ନେଇ ସଦାବେଳେ ଚିନ୍ତାରେ ମଗ୍ନ ଅଛନ୍ତି, ସଦାବେଳେ ଖାଲି ଚିନ୍ତା କରୁଛନ୍ତି ଏ ପାଦର ଦର୍ଶନ କେବେ ମିଳିବ। ଆଉ ତାଙ୍କ ବିଷୟରେ ବା ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିବେ? କିନ୍ତୁ ପୁଣି କହୁଛନ୍ତି, ହେ ମହାପ୍ରଭୁ, ଆପଣ ତ ସ୍ୱୟଂ କୁଟିଳମାନଙ୍କୁ ଧାରଣ କରିଛନ୍ତି, କାରଣ ଆପଣଙ୍କ ଶ୍ରୀଭୁଜରେ ସୁଦର୍ଶନ ଚକ୍ର ଏବଂ କୁଟିଳ ଶଙ୍ଖ ଧାରଣ ରହିଛି। ମା ମଙ୍ଗଳା, ମା ଲୋ ଜଗତଜନନୀ, ମହାପ୍ରଭୁଙ୍କୁ କହିଲା ବେଳକୁ ମା କହିଲାଣି, କ'ଣ ତୁ ମହାପ୍ରଭୁଙ୍କୁ ଏମିତି ଆଡ଼ୁ ସାଡ଼ୁ କହିଲୁଣି? ଆଜି ମା ଏଠି କେତେ ସୁନ୍ଦର ଆଜି ବସ୍ତ୍ର, ଇଏ ଗୋଟେ ଫୁଲ ପକା ବସ୍ତ୍ର ଆପଣ ଦେଖୁଛନ୍ତି, ଶାଢ଼ୀ। ବର୍ତ୍ତମାନ ମା ବେଶଭୂଷା ହେବେ, ମା ସଜେଇ ହେବେ। ହଉ, ତେଣୁ ଅବଶ୍ୟ ଶଙ୍ଖ ଆଉ ଚକ୍ର ଭକ୍ତମାନଙ୍କ ପାଇଁ ସରଳ କରିଥାନ୍ତି। ଆପଣ ସ୍ୱୟଂ ରୋହିଣୀ କୁଣ୍ଡସ୍ଥ କାକକୁ ସରଳ ଭାବରେ ଶଙ୍ଖ ଚକ୍ର ଚିହ୍ନରେ ଭୂଷିତ କରିଛନ୍ତି। ତେଣୁ କବି କହୁଛନ୍ତି, ରୋହିଣୀ କୁଣ୍ଡର କାକ ତୁଳନାରେ ଆପଣ ଭକ୍ତମାନଙ୍କୁ ହୀନ ମଣୁଛନ୍ତି କି? ମହାପ୍ରଭୁ କୁହନ୍ତି, ଭକ୍ତମାନଙ୍କୁ ମୁଁ କେବେ ହୀନ ମଣେନି। ଆଉ ତାର ଉଦାହରଣ ହେଉଛି ମା ବାଟମଙ୍ଗଳା। ଆମେ ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ ଆଜି। ସତେ ଯେମିତି ମାକୁ ବେଶଭୂଷା କରୁଛନ୍ତି। ମା ଲୋ, ପ୍ରାତଃ ସ୍ମରାମି ଶରଦିନ୍ଦୁ କରୋଜ୍ୱଲାଭାମ୍ ସଦ୍ରତ୍ନବନ୍ମକର କୁଣ୍ଡଲହାର ଭୂଷାମ୍। ମା କୁଆଡ଼େ ବାହାରିକି ଯିବ ବୋଧେ। ମା କୁଆଡ଼େ ଯିବାର ଅଛି ଆଜି ନା କ'ଣ? ଆଁ, ଟିକେ ବୁଲାବୁଲି କରିବା ପାଇଁ? ଆରେ ହେଇ, ଆଜି ପରା କ'ଣ ବେଳାଭୂମି ପୁରା ଜୋରସୋର। ତୁ କୁଆଡ଼େ ଯିବୁନି, ଏଇନା ରହିବୁ, ଏଇଠି ରହିବୁ, ଆଜି କୁଆଡ଼େ ଯିବାର ନାହିଁ। ନା ନା, ତତେ ଆଜି କେହି କୁଆଡ଼େ ନେବେନି, ତୁ ଚୁପ୍ ରହ। ଆରେ ମାକୁ କ'ଣ ନବ, ବରଂ ସିଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ। କହ ମତେ ନବୁନି, ଆ ମୁଁ ତତେ ନେଇକି ଯିବି। ହଁ, ଇଏ ଗୋଟିଏ କଥା। ଆଉ ସିଏ ଆମକୁ ଆଣିଛି ନା ଆମେ ତାକୁ ଆଣିଛୁ କିରେ? ସେମିତି ଦେଖିବାକୁ ଗଲେ ନିୟମ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ। ଆଉ ମା ହେଉଛି ପଥ ପ୍ରଦର୍ଶିକା, ମା ବାଟ ଦେଖେଇବା ଲୋକ, ଆମେ କ'ଣ ତାକୁ କୁଆଡ଼େ ନେବୁ? ତେଣୁ ସେ ମା ପରା ବାଟରେ ବସିଛି, ବାଟ ମଙ୍ଗଳା। ଯେ ସେ ଯେଉଁ ଟୋପି ଟୋପି ସବୁ ଲାଗୁଛି ତ ମା ଏଠି ବିମଣ୍ଡିତା ହେଉଛି, ମାଙ୍କୁ ଭୂଷଣ କରୁଛନ୍ତି। ତେଣୁକରି ଆମେ ଏଠି କହିଲେ ଯେ କାଳେ ମା ଟିକେ ସଜବାଜ ହେଲାଣି ଆଉ ଯିବ ଆଉ। କିନ୍ତୁ ମା ସଜବାଜ ହବ ଯିବ ପାଇଁ, ସିଏ ସେମିତି ଭକ୍ତମାନଙ୍କ ପାଇଁ ଏଠି କରୁଣା କଟାକ୍ଷରେ ଚାହିଁବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଦିବ୍ୟାୟୁଧାର୍ଚିତ ସୁନୀଲ ସହସ୍ରହସ୍ତାಂ ରକ୍ତୋତ୍ପଲାଭ ଚରଣାଂ ଭବତୀଂ ପରେଶାಂ। ମା ହଳଦିଆ ବସ୍ତ୍ର କ'ଣ ଆଜି ପୁଣି ନାଲି ନାଲି ହଳଦୀ, ମୋତେ କାହିଁ ଲାଗୁଛି ଜଗନ୍ନାଥଙ୍କ ନନ୍ଦିଘୋଷ କ'ଣ ଗଡ଼ିବାର ଆରମ୍ଭ କ'ଣ ଅୟମାରମ୍ଭ ନାହିଁ ତ? ଅକ୍ଷୟ ତୃତୀୟା ଆଗକୁ ଅଛି, ବୈଶାଖ ମାସ ଶୁକ୍ଳପକ୍ଷ ସେଠି ତୃତୀୟା ତିଥିରେ ଅଖ ଅନୁକୂଳ ହେବ। ତାପରେ କାଠ ଆସିବ ଏଇ ମାଘ ମାସରେ, ଶ୍ରୀପଞ୍ଚମୀରେ କାଠ ଆସି ପହଞ୍ଚିବ। ଆଉ ଏଠି ଆମେ କାହିଁକି ଆଉ ନନ୍ଦିଘୋଷ? ନା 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 ନା, ନନ୍ଦିଘୋଷର ଯେଉଁ ବର୍ଣ୍ଣନା ନାଲି ହଳଦିଆ, ସେ ନାଲି ହଳଦିଆକୁ ମନେ ପକେଇକି ଆଜି ମା ବସ୍ତ୍ର ପରିଧାନ କରିଛି। ଏମିତି ଏ ଶରୀର ରଥ ସଦାବେଳେ ଗଡ଼ୁଥାଉ ନନ୍ଦିଘୋଷ ଭଳି। ଏଇ ଘୋଷଣା କରୁ, ଏଇ ଉଦ୍ଘୋଷଣା କରୁ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆଉ ଗୋଟେ ଟିଣଟେ କ'ଣ କୁଆଡ଼େ, ସେଥିରେ କିଛି ଜିନିଷ ରହିବ, କିଏ କ'ଣ ନେଇକି ଯାଉଛନ୍ତି, ସେଥିରେ କ'ଣ ଅଛି। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛେ। ଯେଉଁ ଦୁଇଟି ଦୃଶ୍ୟର ଦର୍ଶନ, ଗୋଟିଏ ପଟେ ମା ବାଟମଙ୍ଗଳା, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଉଭୟଙ୍କ ଦର୍ଶନ ଆମେ ପାଉଛେ। ଆମେ ଆଜି ମଧ୍ୟ ଗୋଟିଏ ଭଲ କଥା, ମାର୍ଗଶିର ମାସ ଆଜି, ଏ ଯେଉଁ ମାସଟି ଆଜି ଗୁରୁବାର ନୁହେଁ, ଆସନ୍ତାକାଲି ଗୁରୁବାର। ଘରେ ଘରେ ଯେତେବେଳେ ସକାଳୁ ସକାଳୁ, ଆଉ ଯେଉଁ ଏଇ ରାତିରୁ ଆଉ ନମିତା ଅଗ୍ରୱାଲ ମୁଁ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା, ମଗୁଶୁର ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଗୁରୁବାର ମାର୍ଗଶିର ମାସର ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଟୋପି ଟୋପି ଚନ୍ଦନ, ବା ମା ମୁହେଁ ଦିଶୁଛି ଟୋପି ଟୋପି ଚନ୍ଦନ। ହ୍ୟାଲୋ ମା, ତୋ ମୁହଁରେ ଟୋପି ଟୋପି ଚନ୍ଦନ ଦିଶୁଛି, ମୋ ମୁହଁରେ ଲୋତକର ଶ୍ରାବଣ ବାସୁଛି। ଟିକେ ବୁଝୁ। ଆଚ୍ଛା, ପିଲାଟା ପରା କୁଆଡ଼େ କ'ଣ କୂଳରେ ଲାଗିନି, ତା କଥା କିଏ ବୁଝିବ? ତୁ କ'ଣ ଏଠି ଟୋପି ଚନ୍ଦନ ଲଗେଇକି ବଇଛୁ? ମା କହିବ, ଆ ଲଗେଇଦେବୁ ସତେ କି ଆଉ? ଆରେ ମୁଁ ତ କୂଳରେ ଲଗେଇବା ଲୋକ, ଆଉ ସେ କଥା ମୁଁ ବୁଝିବି, ତୁ କାହିଁ ଚିନ୍ତା କରୁଛୁ? ସତ କଥା ତାହେଲେ ଏଥର ଜଣା ପଡ଼ିଲା। ମା ପାଇଁ ଡାଲାରେ ଆସିଲା ଏଠି କିଛି, ଆହା, ଏଇ ଦେଖିଲେ ଫୁଲମାଳ। ତେଣୁ ଏଇ ଯେଉଁ ମାର୍ଗଶିର ମାସରେ ଇଏ ମା ହେଉଛି ସାକ୍ଷାତ ଅନ୍ନପୂର୍ଣ୍ଣା। ଆପଣମାନେ ଆଜି ବି ମନେ ରଖନ୍ତୁ, ଇଏ ମା ହେଉଛି ସାକ୍ଷାତ ଅନ୍ନପୂର୍ଣ୍ଣା। କାରଣ ସିଂହଦ୍ୱାରରେ ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ଯାହାଙ୍କୁ କୁହାଯାଏ, ଯିଏକି ସମସ୍ତଙ୍କର ଦୁଃଖ ବୁଝିବା ପାଇଁ, ଆଉ ଏଠି ମା ବାଟମଙ୍ଗଳା ବାଟ ଦେଖେଇବା ପାଇଁ। କିଏ କେଉଁ ଦୁଃଖରେ ଆସିଛି, କିଏ କାହାର ସୁବିଧା ଅସୁବିଧା। ଏଠି ଗୋଟେ ସତେ ଯେମିତି ଗୋଟେ ବୃକ୍ଷର ତଳୁ ଦେଖନ୍ତୁ, ସେ ଆଗକୁ ଯାଇଛି, ଏତେ ସୁନ୍ଦର ଭାବରେ ଗେଣ୍ଡୁ ମାଳଟି ପରିଧାନ କରୁଛନ୍ତି। ତେଣୁ ଏଇ ଯେଉଁ ମାର୍ଗଶିର ମାସରେ ମା ଅନ୍ନପୂର୍ଣ୍ଣାଙ୍କର ଗୋଟେ ବ୍ରତ କରାଯାଏ, ଯେଉଁ ବ୍ରତ ଆପଣମାନେ ଦେଖିବେ ଏପଟେ ସେପଟେ ମା ମଙ୍ଗଳାଙ୍କୁ ଦେଖୁଥିଲେ, ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏପଟେ ଯୋଡ଼ିଏ ଗ୍ଲାସ୍ ଥୁଆ ହେଇଛି, ଆଉ ପୁଣି ଗୋଟିଏ ଫଟୋଟିଏ ଥୁଆ ହେଇଛି। ଯାହା ଦେଖିଲେ ସେ ବର୍ତ୍ତମାନ ଏଠି ଗ୍ଲାସ୍ ଦୁଇଟା ଗଲା, ଉପରେ ସୁଦର୍ଶନ ମହାପ୍ରଭୁ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁ ଏତେ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ସତେ ଯେମିତି ବୃକ୍ଷଲତା ଶୋଭା ପାଉଛନ୍ତି ମହାପ୍ରଭୁଙ୍କ ଦେହରେ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ଦେହରେ ବୃକ୍ଷଲତା ଶୋଭା ପାଉଛନ୍ତି, ସତେ ଯେମିତି ତୁଳସୀ ମହାପ୍ରଭୁ ଧାରଣ କରିଛନ୍ତି। ଆପଣ ଏଇ ଯେଉଁ ବସ୍ତ୍ରରେ ତୁଳସୀ ରହିଛି ଚିହ୍ନ, କିନ୍ତୁ ଆପଣ ଦେଖିବେ ସତେ ଯେମିତି ତୁଳସୀରେ ଭୂଷଣ କରାହେଇଛି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦେଖୁଛନ୍ତି ସିଂହାସନ ଉପରେ ମହାପ୍ରଭୁ ବିଜେ କରିଛନ୍ତି। ଗୋଟେ ମଠର ଏଠି ପୁଣି ଗରୁଡ଼ ଅଛନ୍ତି। ଏଠି ଗରୁଡ଼ଙ୍କୁ ଦେଖୁଛନ୍ତି, ଗରୁଡ଼ ମଧ୍ୟ ତୁଳସୀ ଲଗେଇଛନ୍ତି ହାତ ଯୋଡ଼ିକି। କର ଯୋଡ଼ି ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରିକୁ ଘେନା କରିବ। ଦୀନ ଜନ ଗୁହାରି, ଏଠି ନିଜେ ପକ୍ଷୀ ଧବ, ପକ୍ଷୀମାନଙ୍କର ରାଜା ଗରୁଡ଼, ପକ୍ଷୀରାଜ ଗରୁଡ଼। ଗରୁଡ଼ ହେଉଛନ୍ତି ପକ୍ଷୀମାନଙ୍କ ଭିତରେ ରାଜା। ସିଏ କୁହନ୍ତି ଯେ ଇଏ ଦୀନ ଜନର ଗୁହାରିକୁ ଘେନା କରିବ ହେ ପ୍ରଭୁ, ଘେନା କରିବ, ଶୁଣିବା ହେବ। ଏପଟେ କେତେ ସୁନ୍ଦର ଗଛ ସବୁ ଲାଗିଛି, ଆପଣ ଦେଖନ୍ତୁ। ଏ ପରିକ୍ରମା ମାଧ୍ୟମରେ ଆମେ ପୁଣି ମା ବାଟମଙ୍ଗଳାଙ୍କ ପାଖକୁ ଆସିଲେ। ମା ବାଟମଙ୍ଗଳାଙ୍କ ଦର୍ଶନ ବା ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ମନ ପବିତ୍ର ହେଇଯାଉଛି। କାରଣ ମାର ଦର୍ଶନରେ ସନ୍ତାନକୁ ଖୁସି ଲାଗେ, ମାର ଦର୍ଶନ, ମାକୁ ଦେଖିଲେ ସନ୍ତାନକୁ ଭୋକ ଲାଗେ। ହଁ, ସତରେ। ସେ କାହିଁକି ନା ମା ପେଟ ଚିହ୍ନେ। ତେଣୁ ଏଠି ପୁଷ୍ପ ହାର, ଇଏ ଖାଲି ଇଏ ପୁଷ୍ପ, ଇଏ ପୁଷ୍ପ ଧନ୍ୟ। ହେମାଭାଂ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ଭୂଷୋଜ୍ୱଲାମ। ଇଏ ମଣିମାଣିକ୍ୟରେ ଖଚିତ ରତ୍ନ ଅଳଙ୍କାର, ଇଏ ସାମାନ୍ୟ ନୁହେଁ। ଦ୍ୱାତ୍ରିଂଶ ଦଳ ଷୋଡ଼ଶାଷ୍ଟଦଳ ଯୁକ୍ତ ପଦ୍ମସ୍ଥିତାಂ ସୁସ୍ମିତାಂ ଭକ୍ତାନାଂ ଧନଦାଂ ବରଚ ଦଦତିಂ, ଭକ୍ତାନାଂ ଧନଦାଂ ବରଂ ଚ ଦଦତିಂ। ଇଏ କ'ଣ ଘିରି ଘିରି ବୁଲିଲାଣି ଏପଟେ। ବାମେନ ହସ୍ତେନ ତଦ୍ ଦକ୍ଷିଣାଭୟମାତୁଲୁଙ୍ଗ ସୁଫଲಂ ଶ୍ରୀମଙ୍ଗଳାಂ ଭାବୟେ। ଶ୍ରୀମଙ୍ଗଳା ମା ବାଟ ମଙ୍ଗଳା, ଯାହାଙ୍କର କାନ୍ତି ସ୍ୱର୍ଣ୍ଣବର୍ଣ୍ଣ ସଦୃଶ। ତେଣୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି ଅଛି, ଏକାନ୍ତ ନୀତି ଗୁରୁବାର। ଆଜି ରାତି 3ଟାରୁ ଆପଣମାନେ ଶୁଣିବାକୁ ପାଇବେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ଆଜି ରାତି 3ଟାରୁ, ଯିଏ 3ଟାରେ ଉଠି ନଥିବେ ଭୋର 5ଟା ବେଳକୁ ପୁଣି ଶୁଣିବେ। ଯଦି ଭୋର 5ଟାରେ ଆପଣ କୌଣସି କାରଣବଶତଃ ଶଯ୍ୟା ଛାଡ଼ିଦେବା ଦରକାର, କାରଣ ଗୁରୁବାର, ଆଗୁଆ ମନେ ପକାଇ ଦେଉଛି, ଅଧମ ନୀଳଚକ୍ର ପତିତ ପାବନକୁ ଦେଖୁଛନ୍ତି। ସକାଳ 7ଟା ସୁଦ୍ଧା, ସକାଳ 7ଟାରେ ପୁଣି ଶୁଣିବେ। ଇଏ ତିନି ସମୟରେ ଶୁଣି ନ ପାରିବେ, ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ବାহ, କ'ଣ କେଡ଼େ ଶୀଘ୍ର ମାଆଙ୍କୁ କେତେ ସୁନ୍ଦର ସୁନ୍ଦର ଅଳଙ୍କାର। ହଁ, ଯେତେ ଅଳଙ୍କାର ଲଗେଇଲେ ବି, ଯାହା ଦେଲେ ମଧ୍ୟ ଆହୁରି କମ୍ ପଡ଼ିବ। ମା ସାଙ୍ଗେ ସାଙ୍ଗେ ଆହୁରି ସବୁ ଅଳଙ୍କାର ସଜେଇ ହେଇଯିବ, ଦେଖିଲେ। ତେଣୁ ଯେଉଁ ନେତ୍ର ଆପଣ ଦେଖୁଛନ୍ତି, ମା ଚାହିଁଛି, ସେ କ'ଣ କରିଛି ନା କରୁଣାରେ ପରିପୂର୍ଣ୍ଣ। ଇଏ କରୁଣା ପୂର୍ଣ୍ଣ ନୟନ। ଉତ୍ତର ଦ୍ୱାରର ଦୃଶ୍ୟ କ'ଣ କ'ଣ ଆମର ଦେଖୁଛନ୍ତି ଆପଣମାନେ। ଜୟ ଜୟ। ଏରେ ଏଇ ସିଆଡ଼େ ଯା ଯା, ପଳା ପଳା, ଡିଆଁ ମାରିଦେ, ଯିବୁନି। କମ ଡେଇଁଲାଣି କ'ଣ? ଏକ ଯାଇଥିଲା, ଦୁଇ ଆସିଲେଣି। ହଁ, ଇଆଡ଼େ ଆଉ ଗୋଟେ ସେଠି ଉପରେ। ଆରେ ପିଲେ ଦେଖରେ, ଯିଏ ସବୁ ସହର ମାନଙ୍କରେ ରହିଛ, ସ୍ୱପ୍ନ ଯେଉଁଠି ଦେଖାଯାଏ ମାଙ୍କଡ଼ ଦେଖିବାକୁ ମିଳନ୍ତିନି, ଏଠି ଆସିଲେ ସିଂହ ଦେଖିବ, ବାଘ ଦେଖିବ, ହାତୀ ଦେଖିବ, ଘୋଡ଼ା ଦେଖିବ, ମାଙ୍କଡ଼ ଦେଖିବ, ପାରା ଦେଖିବ। ଆଉ ଏମାନେ ସବୁ ମହାପ୍ରଭୁଙ୍କର ଆଶ୍ରିତ। ଏଇ ସେଠି କ'ଣ ସେ ଲାଞ୍ଜକୁ ଟିକେ ଡେଇଁଲାଣି ଖାଲି। ଆଉ ଯା ଯା, ଡେଇଁ ଡେଇଁ, କେତେ ଖୁସିରେ ସେ ଯିବାକୁ ମନ କରୁନି। ଏ ଦେଖିଲେ। ଆଚ୍ଛା, ଉତ୍ତର ଦ୍ୱାର ଇଏ କୈବଲ୍ୟ ବୈକୁଣ୍ଠର ଦ୍ୱାର। ଏଠି କୈବଲ୍ୟ ବୈକୁଣ୍ଠ ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ ଉପରେ। ତେବେ ଏ ହେଉଛି ପରିକ୍ରମା କରିବା ପାଇଁ ଯେଉଁ ରାସ୍ତା ପ୍ରଶସ୍ତ ହେଇଛି, ବାସ୍ତବରେ ବହୁତ ସୁନ୍ଦର ଲାଗୁଛି। ଆଉ ଭକ୍ତମାନେ ଚାରିପଟେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ବାଟ ମଙ୍ଗଳାଙ୍କୁ, ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ। ଆଉ ସବୁଠୁ ଆନନ୍ଦର କଥା ମା ବାଟ ମଙ୍ଗଳାଙ୍କ ଦର୍ଶନ। ଆଉ ଟିକେ ନା ମୁହଁଟା ପୁରା ଘୋଡ଼େଇ ହେଇଗଲା ମ, ଶୀତ ଲାଗୁ, ଶୀତ ଦିନ ତ, ହେମନ୍ତ ଋତୁ, ମୁହଁଟା ଘୋଡ଼େଇ ହେଇଗଲା ଭଳିଆ ଦେଖାଯାଉଛି। ହଁ, ଆଉ ଟିକେ ବା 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 ବା। ତେଣୁ ଏଠି ଏ ଯେଉଁ ଆମର ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଦର୍ଶନ, ତା ଭିତରେ ଆମେ ହେଲେ ଉତ୍ତର ଦ୍ୱାର ଦେଖୁଥିଲେ, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର, ବାହାର ଦିବ୍ୟ ଲୀଳାର ଦର୍ଶନ ଆପଣ ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟେ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବୁ। ସୂଚନାଟି ହେଲା, ଆପଣମାନେ ଦୀର୍ଘ ବର୍ଷ ଧରି ଆପଣ ସିଦ୍ଧାର୍ଥ ଭକ୍ତି ସହିତ ଯୋଡ଼ି ହେଇକି ରହିଛନ୍ତି। ଏବେ ସେଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଛି, ତାର ନାମ ସିଦ୍ଧାର୍ଥ ଭକ୍ତି। ଆମର ଯେଉଁ ଚାରୋଟି ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ତା ଭିତରେ ଯେଉଁ ସିଦ୍ଧାର୍ଥ ଭକ୍ତି ଟିଭିଟି, ତାର ନୂଆ ନାମ ହୋଇଛି କ'ଣ କହିଲେ? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ମାନେ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଭାବିବେନି ଗୋଟେ ନୂଆ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ କ'ଣ ଆସିଗଲା, କିନ୍ତୁ ତା ସିଦ୍ଧାର୍ଥ ଭକ୍ତି ଥିଲା, ସିଦ୍ଧାର୍ଥ ଉତ୍ସବ ହେଇଛି। ତେଣୁ ଭକ୍ତି ଉତ୍ସବ, ଆମେ ଭକ୍ତି କରୁଥିଲେ ଆଉ ମାର ଆଶୀର୍ବାଦ ମିଳିଲା, ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଲା, ଏଥର ଉତ୍ସବ ମନେଇବା। ଆଉ ଭକ୍ତିରୁ ପ୍ରାପ୍ତି ହେଇଛି ନା। ବାহ, ଇଏ ପୁଣି ଆହୁରି କେଡ଼େ ସୁନ୍ଦର ମାଳ ଏଠି ଗୁନ୍ଥିଲେଣି। ତେଣୁ ଇଏ ମା ଆପଣ ଦେଖୁଛନ୍ତି ଯିଏକି ବିଭିନ୍ନ ପ୍ରକାର ମଣିମାଣିକ୍ୟରେ ଆଭୂଷଣ ହେଇକି, ଯିଏକି 32 ଦଳ, ଷୋଡ଼ଶ ଦଳ, ଅଷ୍ଟଦଳ ପଦ୍ମ ମଧ୍ୟ ଏବେ ଆଉ କିଛି ସମୟ ପରେ ହେଲେ ଧାରଣ କରିବେ। ତା ଭିତରେ ପୁଣି ଯିଏକି ପଦ୍ମାସନରେ ମା ବସିଛନ୍ତି ଆଉ ସୁନ୍ଦର ମୁସ୍କାନ ଆପଣ ଦେଖୁଛନ୍ତି, ହସ ହସ ବଦନ, ହସ ହସ ବଦନ ଦ୍ୱାରା ମା ଶୋଭା ପାଉଛନ୍ତି। ପୁଣି ଭକ୍ତଙ୍କୁ ମା ଧନ ପ୍ରଦାନ କରନ୍ତି, ଖାଲି ଅଭୟ ତ ପ୍ରଦାନ, ଧନ ବି ପ୍ରଦାନ କରେ ମା। ତେଣୁ ଆଜି ମାର୍ଗଶିର ମାସରେ ଆମେ ଆଜି ଗୋଟିଏ ଭଲ କଥା ଶୁଣିବା, ଅନ୍ନପୂର୍ଣ୍ଣା ବ୍ରତ। ମା ଖୁସି ହେଇଗଲୁ ନା? ନା ଧନ ପ୍ରଦାନ କରିବା କଥା କଲେ ଏଠି ଏଠି ଆଖି କରି ଚାହିଁଲୁଣି କାହିଁକି? ତୋ ପାଖେ ନାହିଁ କି? ସବୁ ରଖିଛୁ ସାଇତିକି, କ'ଣ କରିବୁ କି? ତୁ ଦେଲୁ ମୁଁ ନେଇକି ଯିବି, ମୁଁ ଏତେ କଥା ଜାଣିନି। ହଁ, ନଦବୁ ତ ଯିବାର ନାହିଁ, ଶୁଣିବାର ତ ନାହିଁ, ଆଉ କିଛି ନାହିଁ ମ। ଲାଗି ସାରିଲା ପରେ ମା ଯେତେବେଳେ ଗୋଟିଏ ଚିନ୍ମୟ ପଦାର୍ଥ ଦେଇଦେବ, ଏପର୍ଯ୍ୟନ୍ତ ଗୋଟେ ଫୁଲ କ'ଣ ଖସଉଛି ଦବା, ମା କ'ଣ ମାଗୁଛି? ଆଜ୍ଞା ଅଙ୍ଗ ଲାଗି ଚିନ୍ମୟ ପଦାର୍ଥ ଆମର ଦରକାର, ଟିକେ ନାକୁ ପକେଇଦେବ ଗୋଟିଏ, ଏନେ ଗୋଟେ ଗୋଟେ ଖଞ୍ଜା ହବ ଦେଖିବ ସେ ପକେଇବ। ଏସବୁ ମାଳ ଗୁଡ଼ାକ ତ ଏତେ ବଡ଼ ହାର ନେବାର ସାହସ ଆମର ନାହିଁ କି ଆମେ ତାକୁ ନେଲେ ବାଟରେ ଚୋର ଲାଗିଯିବେ, ଆଉ ନହେଲେ ଇନକମ୍ ଟ୍ୟାକ୍ସ କହିବେ ତମେ କେଉଁଠି ଚୋରି କରି ଆଣିକି ଏତେ ପଇସା ତମେ ଆଣିଲ କେଉଁଠୁ, ଇଏ ସବୁ ଆଣିଲ କେଉଁଠୁ, ତା ପାଇଁ ଦେବାକୁ ନା। ଅବଶ୍ୟ ମା ଦେଲେ ସେ ତାର ବାଟ କରିବ, ସେ କଥା ନୁହଁ, କିନ୍ତୁ ଆମର ଆବଶ୍ୟକ ନାହିଁ। ମାର ପ୍ରସାଦ ଟିକେ ପାଇଯିବା, ପୁଷ୍ପ ଟିକେ ମିଳିଗଲେ ତା ମଧ୍ୟ ବହୁତ ଟିକେ ସମୟ ଲାଗିବ, ବହୁତ ଗୁଡ଼ିଏ କହିଲେ ସେ ଦବ, ହେଲେ ଆଉ କିଛି ସମୟ ପରେ ଦେଖିବ ପକେଇବ। ତେଣୁ ସେ ଭକ୍ତଙ୍କୁ ସେଇ ହେଉଛି ଆମର ଧନ, ଆଉ ସେଇ ଗୋଟିକରେ ଆମକୁ ଗୋଟିଏ ଧନ ମିଳିବ। ଆଉ ମା ବାମ ହାତରେ ବରଦ ମୁଦ୍ରା ଏବଂ ଆଉ ଗୋଟିଏ ହାତରେ ଦକ୍ଷିଣ ହସ୍ତରେ ମା ଅଭୟ ମୁଦ୍ରା ଧାରଣ କରିଥାଏ। ଏବଂ ସେ କ'ଣ କରେ ନା ସୁନ୍ଦର ଫଳ ପ୍ରଦାନ କରେ, ଅଭୟ ବର ପ୍ରଦାନ କରେ। ତେଣୁ ସେଇ ମା ବାଟମଙ୍ଗଳାଙ୍କୁ ଆଜି ପ୍ରାତଃ ସମୟରେ ଶତକୋଟି ପ୍ରଣାମ। ଆଜି ଗୋଟେ କଥା ଆସିଛି, ଆଜି ଆପଣମାନେ ଦେଖିବେ, ଆଜି ଏଇ ମାର୍ଗଶିର ମାସରେ ସମୟ ମିଳିବ ତ ତାହାକୁ ପାଳନ କରନ୍ତୁ। ମା ହେଉଛି ଅନ୍ନପୂର୍ଣ୍ଣା। ତେଣୁ ମାଙ୍କୁ ଏକଥା କୁହାଯାଏ, ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି କାଶୀପୁରାଧୀଶ୍ୱରୀ ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମା, ମୁଁ ତତେ ଭିକ୍ଷା ମାଗୁଛି, ମତେ ଭିକ୍ଷା ଦେ, ମୁଁ ଆଉ କାହାକୁ ମାଗିପାରିବିନି, ଆଉ କୁଆଡ଼େ ଯାଇପାରିବି ନାହିଁ। ଆପଣମାନେ ଇଏ ଆଜି ମାର୍ଗଶିର ମାସରେ ଏଇ ଅନ୍ନପୂର୍ଣ୍ଣା ବ୍ରତଟିଏ ପାଳନ କରନ୍ତୁ। ଗୁରୁବାର ତ ପାଳନ କରୁଛନ୍ତି, ତା ସହିତ ଗୋଟିଏ ଦିନ ହଉ ପଛକେ ଆପଣ ଅନ୍ନପୂର୍ଣ୍ଣା ବ୍ରତଟି ପାଳନ କରନ୍ତୁ, ଦେଖିବେ ଖାଇଲେ ବୋହିଲେ ସରିବନି, ବାଣ୍ଟିଲେ ଯେତେ ବାଣ୍ଟିବେ ସେତେ ଭଣ୍ଡାର ପୁରୀ ରହିବ। 7 ଜନ୍ମ ପର୍ଯ୍ୟନ୍ତ ଆପଣ ଦରିଦ୍ର ହେବେନି। ଆପଣ ଏପଟେ ଦେଖୁଛନ୍ତି, ଇଏ କ'ଣ ଉତ୍ତର ଦ୍ୱାର ପାହାଚ, ବର ଓହଳ, ବରଗଛ ଓହଳ, କନେଇ ଖାଉଛି ଦହି ପଖାଳ। ତେଣୁ ଆଜି ଅବଶ୍ୟ ଆପଣଙ୍କୁ ଆଜି ଅନ୍ନପୂର୍ଣ୍ଣା ବ୍ରତର ତାର ଏ ମାସ ଯାକରେ 21 ଦିନ ଥାଏ, କିନ୍ତୁ ଯାହାକୁ 21 ଦିନ ସମୟ ନ ହୁଏ ସେ ଗୋଟିଏ ଦିନ ଭକ୍ତ କେମିତି ହାତ ଟେକିଲେ, ହଁ ଦେଖିଲେ ମା ହାତ ଯୋଡ଼ିଦେଲେ, ପୁଣି ହାତ ଟେକିଦେଲେ। କିଏ ଗୋଟେ ପରିବାର ବୋଧେ ଆସିଥିଲେ, ସାର୍ ଆସିଲେ, ମ୍ୟାଡ଼ାମ୍ ଆସିଲେ, ଏକା ସାଙ୍ଗରେ ହାତ ଯୋଡ଼ିକି, ଆରେ ବା ହାତ ଯୋଡ଼ି ଯୋଡ଼ିକି ଆସୁଛନ୍ତି। ଦେଖୁଛନ୍ତି ଆପଣମାନେ ଉତ୍ତର ଦ୍ୱାର ବାଟେ, ଏ ଉତ୍ତର ଦ୍ୱାର ପ୍ରସ୍ଥାନ ଦ୍ୱାର କ'ଣ ବଢ଼ିଆ ବଢ଼ିଆ ପିଙ୍କି ପିଙ୍କି ପାଣି ବୋତଲ ଥୁଆ ହେଇଛି। ବଡ଼ ଆଉ କିଏ ହଠାତ୍ ଏସବୁ ସେବାରେ ହଠାତ୍ କିଏ ଜଣେ ଆସିବେ ଆଉ ଶୋଷ ହେବ, ପାଣିର ବ୍ୟବସ୍ଥା ଭିତରେ ଅଛି, ପାଣିର ବ୍ୟବସ୍ଥା, କିନ୍ତୁ ଏଠି ପିଇବା ପାଇଁକି ମଧ୍ୟ ପାଣି ରହିଛି। ଆଜି ଟିକେ ଭିଡ଼ କମ୍ ଅଛି, ରାସ୍ତା ଟିକେ ସବୁ କରିଡର ଭିତରେ ରହିଛି ତ, ଆଉ ସବୁ ଜାଗାରେ ସଶକ୍ତ ପୋଲିସ ବାହିନୀ ରହିଛନ୍ତି। ତେଣୁ ଆଜି ରାଷ୍ଟ୍ରପତି ବି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେଣୁକରି ଆଜି ଆମେ ମାଆଙ୍କୁ ମଧ୍ୟ ଏଠି ବାଟମଙ୍ଗଳାଙ୍କୁ ଦେଖୁଛେ। ତେଣୁ ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ, ମା ହେଉଛି ଆନନ୍ଦ ପ୍ରଦାନକାରିଣୀ। ସେ କ'ଣ କରେ ନା ସଦା ସର୍ବଦା ଆନନ୍ଦ ପ୍ରଦାନ କରେ, ଆଉ ମା ଅଭୟ ପ୍ରଦାନ କରେ। ମା ସୌନ୍ଦର୍ଯ୍ୟ ରତ୍ନର ଖଣି। ଆପଣ ଯେତେ ହଁ କଥାଟି କହୁଥିଲେ, ଆମେ ତ ପ୍ରଶସ୍ତି ବର୍ଣ୍ଣନା କରୁଛେ, କିନ୍ତୁ ଆମର ଅନ୍ନପୂର୍ଣ୍ଣା ବ୍ରତଟିଏ ମାର୍ଗଶିର ମାସରେ ଆପଣ ଯେକୌଣସି ଦିନରେ ତା ପାଇଁ ବିଶେଷ କରି ମଙ୍ଗଳବାରଟି ରଖନ୍ତୁ, ବହୁତ ଭଲ ହେବ। ମଙ୍ଗଳବାର କିମ୍ବା ଶନିବାର ଅନ୍ନପୂର୍ଣ୍ଣା ବ୍ରତଟି କରିବେ, ଆପଣମାନଙ୍କର ଏଇ ମାର ଆରାଧନା, ମାର ମାସ ଇଏ ମାର୍ଗଶିର ମାସ, ଆପଣ ଦେଖିବେ ଖାଦ୍ୟ ପେୟ ବସ୍ତ୍ର ଅନ୍ନ ବସ୍ତ୍ରର କେବେ ହେଲେ ଅଭାବ ରହିବନି। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ଆଉ ଯେଉଁମାନେ ଆପଣମାନେ ଭୁକ୍ତଭୋଗୀ ବା କେବେ ପରୀକ୍ଷା କରିପାରନ୍ତି, ଯେବେ ଆସିବେ ପୁରୀ ନିକଟବର୍ତ୍ତୀ ଲୋକମାନେ ଯେତେବେଳେ କୌଣସି ପ୍ରକାର ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରିବାକୁ ପଡ଼େ, ସବୁଠୁ ବଡ଼ କଷ୍ଟ ହେଉଛି ଅନ୍ନ କଷ୍ଟ। ତେଣୁ ସେଠି ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ହାତ ଟେକି ଦେଇ, ମାନେ ହାତ ଟେକିଦେବ ତ ମହାପ୍ରଭୁଙ୍କ ପାଖରେ, ତାକୁ ହାତ ଯେଉଁ ମାଗିବ, ଆଞ୍ଜୁଳି ପତେଇକି ମାଗିବ, ନହେଲେ ମା ମାନେ କାନି ପତେଇକି ମାଗିବେ ମୋତେ ଦେ। ଆଉ ଯଦି ଥାଇକି ପୁଳେ ନ ବାଣ୍ଟିକି ମାଗିବେ ଦେ, ମା କହିବ ନେ ଯେ, ସିଏ ସବୁ ନିଜେ ନେଇଯିବ, ଆଗ ନେଇକି ଆଉ କାହାକୁ ଦେଇଦେବ। ପାଖରେ ଅଛି ଦବା ପାଇଁ ହାତ ଯାଉନି, ଇଆଡ଼େ ପୁଣି ମାଗୁଛି ନେ, ସେ ଭାରି ପଡ଼ିଯିବ। କିନ୍ତୁ ଏଇ ଯେଉଁ କଥା ଆସିଛି, ଯେଉଁମାନେ ଗୋଟିଏ ଗୋଟିଏ ଅନ୍ନ ପାଇଁ ହା ଅନ୍ନ ହା ଅନ୍ନ ହେଉଛନ୍ତି, ସେମାନେ ମାଙ୍କ ଉପାସନା ଯଦି କରୁଛନ୍ତି ବା ବାଣ୍ଟୁଛନ୍ତି, ଧରି ନିଅନ୍ତୁ ମୋର ଯେତିକି ଅଛି, ମୁଁ ସଦାବେଳେ ଚାହୁଁଛି ମା ଅନ୍ନପୂର୍ଣ୍ଣା ତୁ ମୋତେ ଦୟା କରେ, ଆଉ ମୁଁ ସବୁ ଗରିବ ଗୁରୁବାଙ୍କୁ ଯେତିକି ତୁ ଯାହା ଯେତିକି ମୋ ଶକ୍ତି ହେଇପାରିବ, ସମସ୍ତଙ୍କୁ ସାରା ଭାରତର ଗରିବୀ ମୁଁ ହଟେଇ ପାରିବି, ଜଣେ ଲୋକର ଦୁଃଖ ତ ଦୂର କରିପାରିବି। ଯଦି ଜଣେ ଲୋକର ଦୁଃଖ ଦୂର କରିପାରିଲି, ତାହେଲେ ମୋତେ ଦେଖିକିରି ଆଉ ଜଣେ ଯଦି ତା ଦୁଃଖ ଦୂର କରିବାକୁ ଚେଷ୍ଟା କଲା, ତାକୁ ଗୋଟିଏ ସମୟରେ କିଛି ଅନ୍ନ ଭୋଜନ କରିବାକୁ ଦେଲା, ସବୁଠୁ ବଡ଼ ଦାନ ଅନ୍ନଦାନ। ତେଣୁ ଅନ୍ନପୂର୍ଣ୍ଣା ମା ସେଇଥିପାଇଁ ଭାରି ଖୁସି ହେଇଯିବ। ଆଉ ଏଠି ଦେଖିଲେ ଦୀପଟି, ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଏଠି ତଦାତ୍ମ୍ୟ ଭାବ, ଉପାସ୍ୟ ଆଉ ଉପାସକ ଏ ଦୀପ ମାଧ୍ୟମରେ ମାର ଦର୍ଶନ କରିଥାନ୍ତି, ଆଉ ତାରି ମାଧ୍ୟମରେ ମା ମଧ୍ୟ ଭକ୍ତର ଦର୍ଶନ କରିଥାଏ, ପ୍ରଭୁ ମଧ୍ୟ ଭକ୍ତର ଦର୍ଶନ କରିଥାନ୍ତି। ତେଣୁ ଏଠି ଏଇ ଯେଉଁ ମାଙ୍କର ଆରାଧନା, ସାକ୍ଷାତ ମାହେଶ୍ୱରୀଙ୍କ ରୂପରେ ମା ହେଉଛନ୍ତି ପ୍ରତିଷ୍ଠା। ମହାପ୍ରଭୁ ମହେଶ୍ୱର, ମା ହେଉଛି ମାହେଶ୍ୱରୀ। ତେଣୁ ଇଏ ପାର୍ବତୀ ରୂପରେ ଜନ୍ମ ନେଇ ହିମାଳୟ ବଂଶକୁ ମା ପାବନ କରିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ମା ହେଉଛି କାଶୀପୁରର ଅଧୀଶ୍ୱରୀ, ସ୍ୱାମୀ କାଶୀପୁରର। ଆଉ ମାର କୃପା ଯେ କି ମା ହେଉଛି ଆଶ୍ରୟ ଦେନେ ବାଲି। ତେଣୁ ହେ ମା, ହେ ମା ଭଗବତୀ ଅନ୍ନପୂର୍ଣ୍ଣା, ମୁଝେ ଭିକ୍ଷା ପ୍ରଦାନ କର, ମତେ ଭିକ୍ଷା ଦେ। କ'ଣ ଭିକ୍ଷା? ଏଇ ମୁଣ୍ଡିଆଟି ମାରୁଛନ୍ତି ପ୍ରଭୁଙ୍କ ଚରଣ ପାଇବା ପାଇଁ। ତୋ ଚରଣକୁ ମୁଣ୍ଡିଆ ମାରେ, ମୋର ଧନରତ୍ନ କିଛି ଦରକାର ନାହିଁ। ଆଉ ଯେତେବେଳେ ପ୍ରଭୁଙ୍କ ଚରଣ ମିଳିଯାଏ, ସେତେବେଳେ ଆଉ କିଛି ଆବଶ୍ୟକ ପଡ଼େନି, ଆଉ ମା ତାକୁ ଅନାୟାସରେ ପ୍ରଦାନ କରିଥାଏ। ତେଣୁକରି ଏଇ ଯେଉଁ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଯଦି ଧରି ନିଅନ୍ତୁ ଆପଣ ଦୂର ଦୂରାନ୍ତରେ ଅଛନ୍ତି, ଆପଣ ଯେଉଁଠି ଅଛନ୍ତି ସେଠିକି ଆସିବା ପାଇଁ, ଅନ୍ନପୂର୍ଣ୍ଣା ମାଆଙ୍କ ପାଖକୁ ସିଂହଦ୍ୱାରକୁ ଆସିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ପାଖରେ ଅର୍ଥ ନାହିଁ, ଠିକ୍ ଅଛି। ହଁ, ଆରେ ହସୁନ କ'ଣ? ହଁ, ଏଇଠି କିନା ଟିକେ ତିରେଛି ତିରେଛି ଚାଣିକ ଏଇ ଦେଖୁଛନ୍ତି ମନ୍ଦାର ଫୁଲରେ ସିନ୍ଦୁର ଟିକେ, ସେ ଟିକେ ମୁଣ୍ଡିଆ ମାରିସାରୁ ନେବେ ଯିଏ ଆସିଲେ। ଟିକେ ହସିଲ ଟିକେ। ହଁ, ଆରେ ଖୁସି ହଉନ, ହସୁନ କ'ଣ? ମନଟା ଶୁଖେଇକିରି ବସୁଛ? ହଁ, ତ୍ରିନେତ୍ର ଭଳିଆ ଦେଖାଯାଉଛ ଆଉ କ'ଣ? ହଁ, କ'ଣ ପଳେଇଲିଣି ସେ କହିବାରୁ। ମୁଁ ଛେ ତ କୁ ଛେ, ଦି ଜଣ ବସିଛନ୍ତି ଦି ପଟେ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା, ଯେଉଁମାନେ ଅନ୍ନପୂର୍ଣ୍ଣା ବ୍ରତ ପାଳନ କରନ୍ତି, କିଏ ପାଳନ କରିଥିଲା ଆଉ କେବେ ପାଳନ କରିଥିଲା, କେମିତି ପାଳନ କରିବେ, ଆମେ ଟିକେ ସେ ବିଷୟରେ ଯଦି ଅବଗତ ହେବା, ତାହେଲେ ଆଜି ଏଇ ମାର୍ଗଶିର ମାସରେ ହିଁ ତାହା ପାଳନ କରାଯାଏ। କାଶୀର ଧନଞ୍ଜୟ ଏବଂ ସୁଲକ୍ଷଣା ନାମରେ ପତି ପତ୍ନୀ କାଶୀରେ ବାସ କରୁଥିଲେ। ମାଆଙ୍କ କଥାରୁ କିଛି ଅସୁବିଧା ନାହିଁ। ଆଜି ଦେଖୁଛନ୍ତି ଆମେ କେତେ ସୁନ୍ଦର ମା ଅଳଙ୍କାର, ବିଭିନ୍ନ ପ୍ରକାର ବିବିଧ ପୁଷ୍ପ ଅଳଙ୍କାର। ମାଆଙ୍କୁ ଆମେ ଦର୍ଶନ କରୁଛେ। ଆଜି ମା ମୋ ଉପରେ ରାଗିଛି, ତୁ ଏପର୍ଯ୍ୟନ୍ତ ମୋତେ ଆଶୀର୍ବାଦ ଦେଇନୁ, ତୁ ଏପର୍ଯ୍ୟନ୍ତ ମୋତେ ଜବରଦସ୍ତି ତୋଠୁ ଆଶୀର୍ବାଦ ନେବି। ଆଶୀର୍ବାଦ ଗୋଟେ ବୁଝେଇ ସୁଝେଇକି ମାନେ ସେତିକି ଭକ୍ତି କଲେ ଆଶୀର୍ବାଦ ମିଳେ। ମୁଁ ତ ଜବରଦସ୍ତି ନେବି ଆଉ କେତେ ଭକ୍ତି କରି ମୋତେ ଜଣା ନାହିଁ, ମୁଁ ଜାଣିନି ପୂଜା ମନ୍ତ୍ର ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ସ୍ତୁତି ଜାଣିନି, ସ୍ତବ ଜାଣିନି, ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି, ତତେ ଡାକିଲେ ସବୁ ଦୂର ହେଇଯାଏ ଆଉ ସବୁ ଆସିଯାଏ। ଆଉ ତୁ ମୋତେ ଆଜି ଆଶୀର୍ବାଦ ଦେଇନୁ, ଆଜି ଆଶୀର୍ବାଦ ନ ଦେବା ପର୍ଯ୍ୟନ୍ତ ତତେ ଛଡ଼ା ହେବନି। ରାଗ ନାଇଁ ଲୋ ମା, ସତ ମୋ ଉପରେ ରାଗିଛୁ ନା? ତୁ ମୋ ଉପରେ ରାଗିଛୁ? ମା ମୋର ଭୁଲ ହେଇଛି, ଏଠି କାନ ଧରି ବସ ଉଠଉଛି ଲୋ ମା, କାହିଁ ରାଗୁଛୁ କହିଲୁ? ଏମିତି ଏତେ କଥା ନାହିଁ, କୁଣ୍ଢେଇ ପକେଇଲେ ମାଆକୁ ଯେତେବେଳେ ଗେଲ ଗଲେ ମା ରାଗ ସବୁ କୁଆଡ଼େ ଗଲା। ଆଉ ନାଇଁ ଯଦି ଦେଖିବେ କୁଣ୍ଢେଇ ପକେଇଲା ପରେ ତ ମାଆକୁ ରାଗ ଶେଷ, ଆଉ ତାପରେ କ'ଣ କରିବେ? କିଛି ନାହିଁ। ମା ଯେତେବେଳେ ଯଦି ଦୁଷ୍ଟାମି ଏତେ ଗୋଡ଼େଇବେ, ଦୌଡ଼ିବାକୁ ପଡ଼ିଲାଣି, ମା କ'ଣ କରିବ? ଆରେ ରହ ରହ, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମା ବାଟ ମଙ୍ଗଳାଙ୍କୁ। ବାଟରେ ବାଟ ମଙ୍ଗଳା ଭେଟିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ କରିବା। ଆପଣମାନେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛନ୍ତି ଏଠି ପ୍ରାତଃ ସମୟରେ, ରବ୍ୟରାସନ ମା ସୁଶୋଭିତା। ତେଣୁ ଯେଉଁ ଧନଞ୍ଜୟ ଆଉ ସୁଲକ୍ଷଣା ନାମରେ ପତି ପତ୍ନୀ ବାସ କରୁଥିଲେ, ସେମାନଙ୍କର ପୁଅ ଝିଅ କି ଧନ ସମ୍ପତ୍ତି କିଛି ନଥିଲା। କାରଣ କିଛି କଥା କାହାଣୀ କିମ୍ବଦନ୍ତୀ ଥାଏ ଆମ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା, ଗୋଟେ ଆକର୍ଷଣ ଭାବ ପ୍ରତିଭାତ କରିବା ପାଇଁ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ବି ଦେଖୁଛେ। ଦି ଜଣ ଯାକ ଭାରି ଗରିବ ଥିଲେ। ଆପଣମାନେ ବି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦି ଜଣ ଯାକ ଭାରି ଗରିବ ଥିଲେ। ଦିନେ ସୁଲକ୍ଷଣା ତାଙ୍କ ପତିଙ୍କି କହିଲେ, ଦରିଦ୍ର ପଣିଆ ଦୂର କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କର, କାରଣ କଷ୍ଟି ତ କଷ୍ଟି ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ଯଦି ଜଣେ ଦରିଦ୍ର ହେଲା, କୁଞ୍ଚ ଗୁଡ଼ିକ ଶାଢ଼ୀ କେମିତି ସଜା ହେଇଛି ଦେଖିଲେ, ହଁ, ମାଳ କେମିତି ପୁରା ଏକଦମ ସଜେଇ ଦେଇଛନ୍ତି। ଆଜି ମା ରାଗିକି ପଳେଇଲାଣି। ହଉ, ମା ରାଗିକି ପଳେଇଲା, କହିଲା ବାପାଙ୍କ ଠାରୁ ଆସିଲେ, ବାପା ତୋ ଉପରେ ରାଗିଛନ୍ତି, ମୁଁ କିଛି ଶୁଣିବିନି। ତୁ ଯଦି ବାପାଙ୍କ ସେବା କରିବୁନି, ଖାଲି ମା ମା ହେଇ ଚାରିପଟେ ବୁଲିବୁ, ତାହେଲେ ସେ କାମ ନୁହଁ, ମୁଁ ଆଜି ମୋଟେ ଶୁଣିବିନି। ହଉ, ତୁ ଆଜି ଶୁଣିନୁ ତ କାଲିକି ଯିବୁ କୁଆଡ଼େ? ମୋର ସେ ଭରସା ଅଛି, ମୋର ସେ ଭରସା ଅଛି, ତୁ ଶୁଣିବୁ, ଜବରଦସ୍ତି ଶୁଣିବୁ। ଆଉ ଦିନେ ଅଧେ ମା ରାଗିକି ଅଛି ନା ଆଉ। ହଉ, ପଢ଼ିଆରି ଆମର ହସି ହସିକି ଆସିଲେଣି। ହଁ, କି ସୁନ୍ଦର ହସ ଦେଖିଲେ। ଜୟ ଜଗନ୍ନାଥ। ହଁ, ଆରେ ରେ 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 ରେ, ଉତ୍ତର ପାର୍ଶ୍ୱ ମଠ, ଉତ୍ତର ଦ୍ୱାରେ ଉତ୍ତର ପାର୍ଶ୍ୱ ମଠ, ଶ୍ରୀ ଉତ୍ତର ପାର୍ଶ୍ୱ ମଠ, SHW ଲେଖାଟି ଭଲ, ତାଲବେଶରେ ବ ଫଳା ବୋଲି ଏଠି SHW ଲେଖା ହେଇଛି। ଆଉ ପାର୍ଶ୍ୱରେ ଓଡ଼ିଆରେ ଯେଉଁ ଲେଖା ହେଇଛି ସେ ସରୁ ରେଫଟା କୁଆଡ଼େ ଗଲାଣି। ଉତ୍ତର ପାର୍ଶ୍ୱ ମଠ ଇଂଲିଶରେ ଠିକ୍, ହିନ୍ଦୀରେ ଠିକ୍ ଅଛି, ଶ୍ରୀ ଉତ୍ତର ପାର୍ଶ୍ୱ ଠିକ୍ ଅଛି, ସେଠି ଦେଖାଯାଉଛି ର ରେଫ ମାତ୍ରା। ର ଫଳା କହିଲେ କ'ଣ ହବ? ପ୍ରା ର ଉଚ୍ଚାରଣ। ଉର୍ଦ୍ଧ୍ୱରେ ରହିଲେ ଆଗ ର ଉଚ୍ଚାରଣ, ତାପରେ ଅକ୍ଷର ଉଚ୍ଚାରଣ। ନିମ୍ନରେ ରହିଲେ ଆଗ ଅକ୍ଷର, ତାପରେ ମାତ୍ରା। ଆଉ ଉର୍ଦ୍ଧ୍ୱରେ ରହିଲେ ଯେମିତି କ, କ ତଳେ ଉର୍ଦ୍ଧ୍ୱରେ ରହିଲା ର ମାତ୍ରା ଯାହାକୁ ରେଫ ବୋଲି କୁହାଯାଏ, ସେ ହେଉଛି ଅର୍କ, ଅର୍କ। ଆଉ ତଳେ ରହିଲେ ଯେମିତି ଶୁଭ୍ର, ଭର ତଳେ ର ରହିଲା, ଆଗ ଅକ୍ଷର ତାପରେ ମାତ୍ରା ଉଚ୍ଚାରଣ। ତେଣୁ ଇଏ ଦି ଜଣ ଯାକ ଯେତେବେଳେ ଗରିବ ଥିଲେ, ତାଙ୍କ ପତ୍ନୀ କହିଲେ ଯେ ମୋତେ କିଛି ଯେଉଁ ଦରିଦ୍ର ପଣିଆ ଦୂର କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କର। ଧନଞ୍ଜୟ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି ମହାପ୍ରଭୁ। କିନ୍ତୁ ତା ପୂର୍ବରୁ ଆମେ ଏ କଥା ନିଶ୍ଚିତ ଜାଣିବା, କିନ୍ତୁ ଆସନ୍ତୁ ଜାଣିନେବା ତା ପୂର୍ବରୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ଅପେକ୍ଷା କରି ରହିଛନ୍ତି। ଏପଟେ ପ୍ରସାଦ ପ୍ରସ୍ତୁତି ଚାଲିଛି। ବାহ, ଇଏ କେତେ ବିଭିନ୍ନ ମଠ ମନ୍ଦିର ଆମେ ଦର୍ଶନ କରିବେ ବୋଲି କହୁଥିଲେ। ଇଏ ସବୁ ମଠ ମନ୍ଦିର ମାନେ କ'ଣ କରିଛନ୍ତି ଜାଣିଛନ୍ତି? ଏମାନେ ସବୁ ମହାପ୍ରଭୁଙ୍କୁ ନେଇ କୌଣସି ନା କୌଣସି କୋଣ ଅନୁକୋଣରେ ଗୋଟେ ଗୋଟେ ସ୍ଥାନ ଅଳଙ୍କୃତ କରିଛନ୍ତି, ଆଉ ସମସ୍ତେ ମହାପ୍ରଭୁଙ୍କ ସେବା ପାଇଁ ହିଁ ରହିଛନ୍ତି। ଇଏ ଗୋଟେ ସୁନ୍ଦର ଆପଣ ଦେଖୁଛନ୍ତି ଦଣ୍ଡ ଛତ୍ର ଉପରେ ରହିଛି, ଯେମିତି ଗୋଟେ ଛତ୍ରଭଙ୍ଗ କଥା ଆସେ, ରାବଣର ଛତ୍ରଭଙ୍ଗ ହେଇଥିଲା ସିଂହାସନରେ ଯେତେବେଳେ ଯାଇଥିଲେ, ହଁ, ଅଙ୍ଗଦ ଯାଇକି ଛତ୍ରଭଙ୍ଗ କରିଦେଲେ ସିଧା ଆଣିକି ରାବଣକୁ। କିନ୍ତୁ ଏଠି ଇଏ ମହାପ୍ରଭୁଙ୍କର ଦଣ୍ଡଛତ୍ର, ମହାପ୍ରଭୁଙ୍କର ଗୋଟେ ଦଣ୍ଡଛତ୍ର ନୀତି ମଧ୍ୟ ପାଳନ ହୁଏ। ତେଣୁ ଏଠି କେତେ ସୁନ୍ଦର ସୁନ୍ଦର ଶାଳଗ୍ରାମ ସବୁ ରହିଛନ୍ତି ତଳେ। ଶାଳଗ୍ରାମ, ତାଙ୍କୁ ଶାଲିଗ୍ରାମ ବୋଲି କୁହାଯାଏ। ଏ ଶାଳଗ୍ରାମ ଦେଖିବାରୁ ଗୋଟେ କଥା ମନେ ପଡ଼ିଲାଣି, ନୀତି ନୀତି ଚନ୍ଦନ ନୀତି ନୀତି ପାନି, ଠାକୁରଜୀ ସଡ଼ଗେ ମେ କ୍ୟା ଜାନି। ଇଏ ଗୋଟିଏ ଭଲ କଥା ଆସିଛି ଶୃଙ୍ଗବେରଙ୍କ କଥା ପରେ। ଇଏ ଗୋଟେ କଥା ଆସିଛି ଯେ ସେ ନୀତି ନୀତି ଚନ୍ଦନ ନୀତି ନୀତି ପାନି। ଏଠି ମହାବୀର ଦେଖିଲେ, ମହାବୀର କେଡ଼େ ସୁନ୍ଦର ଗୋଟିଏ ପଟକୁ ଚାହିଁକି ରହିଛନ୍ତି। ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଆସନ୍ତୁ ଜାଣିବା ଆଜର ସଂକ୍ଷିପ୍ତ ପଞ୍ଜିକା। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ମିଶ୍ରିତ ଚତୁର୍ଥୀ ତିଥି। ଘରେ ଘରେ ଲୋକ ଆଜି ଚତୁର୍ଥୀ ତିଥିକି ପାଳନ କରିବେ। କାହିଁକି କହିଲେ, ଆଜି ତୃତୀୟା ରହିଛି 1:15 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ତେଣୁକରି ବିଶେଷ କରି ଚତୁର୍ଥୀ। ଆଉ ଆପଣ ଦେଖିବେ ଆଜି ଏକଦିଷ୍ଟ ରହୁଛି ତୃତୀୟାର, ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ ରହିବ। ଏମିତି ଗୋଟେ ଦିନ କ୍ଷୟ ହେବ। ଏକାଦଶୀ ପର୍ଯ୍ୟନ୍ତ ଯାଆନ୍ତୁ, ପୁଣି ମିଶିଯିବ, ସମାନ ଆସିଯିବ। ତେବେ ଆଜି ବୁଧବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ବୁଧବାର, ତୃତୀୟା ମିଶ୍ରିତ ଚତୁର୍ଥୀ ତିଥି ବୁଧବାର। ସୂର୍ଯ୍ୟୋଦୟ 6ଟା ବାଜି 10 ମିନିଟ୍ 38 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 56 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରଖିଥାନ୍ତୁ, ସୂର୍ଯ୍ୟାସ୍ତ, କାରଣ ସୂର୍ଯ୍ୟାସ୍ତ ଯଦି ମନେ ନ ରଖିବେ ଆପଣ ସନ୍ଧ୍ୟା କେତେବେଳେ ଦେବେ? ତେଣୁ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 2 ମିନିଟ୍ 56 ସେକେଣ୍ଡ। ପ୍ରସାଦ ପ୍ରସ୍ତୁତି ହେଲାଣି। ତେବେ ଆସନ୍ତୁ ଆଜି କ'ଣ ରହିଛି ଜାଣିବା। ପୁଷ୍କର ଦୋଷ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ବା କରିବେ, ସନ୍ଧ୍ୟା 6ଟା ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ସେର ବାବର ସେର ବାବର ସେର ଇଏ, ହଁ ବାহ, ପଞ୍ଝା ଟେକିକି ରହିଛି। ଇଏ ଯେଉଁ ପଞ୍ଝାଟା ଟେକିକି ରହିଛି, ୟା ବା ବା ବା, ପୁରା ଜିଭ ଲପ ଲପ କରି ଶତ୍ରୁମାନଙ୍କୁ ପୁରା ଏକଦମ କଟାକ୍ଷ ଚାହାଣୀ, କୁଟିଳ ଚାହାଣୀରେ ଜଟିଳ କରି ସ୍କନ୍ଧ ରୋମରାଜି। ଇଏ ସ୍କନ୍ଧ ରୋମରାଜିକି ପୁରା ଜଟିଳ କରିଦିଏ। ଏପଟେ ମନ୍ଦିର, ଆରେ ସିଏ ମନ୍ଦିର ଦେଖୁଛି, ଆମେ କାହିଁ ଡରୁଛେ ତାକୁ? ସିଏ ପା ମହାପ୍ରଭୁଙ୍କ ମନ୍ଦିରକୁ ଚାହିଁକି ବସିଛି, ସେଇଥିପାଇଁ ମହାପ୍ରଭୁ ଦର୍ଶନ ଦେଲେ, କହିଲେ ଡରେ ନା, ମୁଁ ଅଛି। ଏଗୁଡ଼ିକ ସବୁ କୁଝଟିକା କୁହୁଡ଼ି ଭଳି ଆସିବେ, ଭୟ କୁହୁଡ଼ି ଭଳି ଆସିବ, କିନ୍ତୁ ଦୂରେଇ ଯିବ। ତେଣୁ ଯେଉଁମାନେ ଆଜି ପୁଷ୍କର ଦୋଷ ଆପଣମାନେ ଜାଣିଲେ, ସନ୍ଧ୍ୟା 6ଟା ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ। 6ଟା ପର୍ଯ୍ୟନ୍ତ ପୁଷ୍କର ଦୋଷ ନାହିଁ। ତେବେ ଆଜି ହଁ ତୃତୀୟାର ଏକଦିଷ୍ଟ ଏବଂ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ, ପୋଟଳ ଭକ୍ଷଣ ନିଷେଧ, ଆଉ ଦିନ ଗୋଟେ ପରେ ମୂଳା ଭକ୍ଷଣ ନିଷେଧ ଆଜି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 1 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ପୁଣି 7ଟା ବାଜି 50 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ହଁ, ଏବେ 34 ହେଇଛି, ଆଉ 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଯଦି କେଉଁ କୁଆଡ଼େ ବାହାରୁଛନ୍ତି ଶୀଘ୍ର ବାହାରି ଯାଆନ୍ତୁ, ଆଉ ଡେରି କରନ୍ତୁନି, ଯାଆନ୍ତୁ ଆଜ୍ଞା ମୁଣ୍ଡିଆଟିଏ ମାରିକି। ତାପରେ 11ଟା ବାଜି 2 ମିନିଟ୍ ଠାରୁ 1 ବାଜି 26 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ସନ୍ଧ୍ୟା 5ଟା ବାଜି 53 ମିନିଟ୍ ଠାରୁ ରାତି 6ଟା ବାଜି 41 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 8ଟା ବାଜି 17 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରାତି ସମୟରେ ଶୁଭବେଳା ରହିଛି। ତେବେ ଆସନ୍ତୁ ଜାଣିବା ଆଜି ମାହେନ୍ଦ୍ର ବେଳା କ'ଣ ଅଛି, କ'ଣ ହେଲା, ପୁଣି କ'ଣ ନାକୁ ଆସି ଟିକେ ଟିକେ ଅବାଗ ଲାଗିଲା। କହିଲେ ନା, ମୁଁ ଭଲକି ସଜେଇନି, ଆଉ ଥରେ ସଜେଇବି। ଟିକି ସାଆନ୍ତେ ଆମର ପୁରା ଏକଦମ ସେ ମୋତେ ଯେମିତି ଭଲ ଲାଗିବ, ମୋ ମହାପ୍ରଭୁଙ୍କୁ ସେମିତି ଭଲ। ମୁଁ ମହାପ୍ରଭୁ ମୟୂର, ଆରେ ରେ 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 ରେ, ଇଏ ମୟୂର କ'ଣ ନୃତ୍ୟ କରୁଛି, ପୁଛକୁ ପୁରା ଏକଦମ ଚାରିପଟକୁ ବିଛାଡ଼ି ଦେଇଛି। ହଁ, ବିଳଂସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନାନୀ। ଇଏ ମୟୂର ଏମିତି ନାଚ କରେ, ଲକ୍ଷ୍ମଣ ଘନ ଦେଖି ନାଚ ଇ କେକି। କେକି ମାନେ ମୟୂର, ବର୍ଷା ଦେଖିଲେ, ଘନ ମାନେ ଏଠି ମେଘ, ବର୍ଷା ଦେଖିଲେ ମୟୂର ନାଚ କରେ। ସେ ମୟୂର ନୃତ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଚିତ୍ରରେ, ଆପଣ ଦେଖୁଛନ୍ତି ଏଠି। ବାহ, ଇଏ ଆମେ ପହଞ୍ଚିଗଲେ ସିଂହ, ଦୁଇଟି ଯାକ ସିଂହ, ସିଂହ ଆମେ ଦର୍ଶନ କରୁଛେ। ସିଂହ କେହି କେହି ସିଂହ କହନ୍ତି, ନାରାୟଣ ମନ୍ଦିର। ତେଣୁ ଆମେ ଶୁଭ ବେଳା ଟିକେ, ହଁ ଶୁଭ ବେଳା ତ ଆପଣ ଶୁଣି ସାରିଲେଣି, ଆଜି ମାହେନ୍ଦ୍ର ବେଳା ଅଛି। ଆରେ ତିନି ଚକିଆ ବାହନ ବାପା କୁଆଡ଼େ ସେପଟୁ ଯାଉଛୁ, ଦେଖିକି ଯା କଷ୍ଟଡି ଭିତରେ ଆଜି ଟିକେ ନହେଲେ ଗୋଟେ ପଟେ, କାରଣ ଯିଏ ଯାହା ଭୁଲ କରିବ ଆଗ ତତେ ତ କହିବେ। କେହି କେବେ ତୋର ଦୁଃଖ ବୁଝିବା ପାଇଁ ଚିନ୍ତା କରନ୍ତିନି। ମାନୁଆଲ ରିକ୍ସାରେ କୋଉ ଭଳି ସେ ଟାଣୁଛି। ହଁ, ଆମେ ଚାଲିକି ଟିକେ ଯଦି ସ୍କୁଲ ପାଖରେ ଆମକୁ ଗଲାବେଳକୁ ଭାରି କଷ୍ଟ। କ'ଣ କରିବା, ପେଟ ପାଟଣା କଥା, ମହାପ୍ରଭୁ ଯାହାକୁ ଯାହା ଦେଇଛନ୍ତି ହାତ ଯୋଡ଼ି ଦେଉଛନ୍ତି ପୂଜା ପଣ୍ଡା ସେବକ ମହୋଦୟ। ତେଣୁ ଆଜି ମାହେନ୍ଦ୍ର ବେଳା ଦିନ 7ଟା 1 ମିନିଟ୍ ଠାରୁ 7ଟା 50 ମିନିଟ୍ ମଧ୍ୟରେ ଥିଲା ସକାଳ। ଆଉ ରହିଛି 2ଟା 14 ଠାରୁ 4ଟା 38 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଯାଅ, ଆଉ ବଢ଼ିଆ ଦ୍ୱିପହର ରହିଛି। ଆଉ ତେବେ ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଜାଣିନେବା। ପ୍ରଥମ ରାଶି ମେଷ ରାଶି। ଆଜି ପର ଉପକାରରେ ଦିନଟିକୁ ଅତିବାହିତ କରିବେ, ପର ଉପକାର ଚିନ୍ତା କରିବେ। ଆଜି ସମସ୍ତେ ଦେଖୁଛନ୍ତି ସେଠି କ୍ୟାମେରା ପୁରା ପ୍ରସ୍ତୁତ ହେଇକି ରହିଛି ସମସ୍ତଙ୍କର, ଏପଟେ ଗୋଟେ ଆହୁରି ବି ପୁରା ଏକଦମ ସିଂହଦ୍ୱାର ଛାଇ ହେଇଯିବ। ଆଉ ଅଛି ନା ମହାମହିମ ଆସୁଛନ୍ତି ଆଜି। ତେଣୁ ଆଜି ମେଷ ରାଶି ପରୋପକାରରେ ଦିନଟିକୁ ଅତିବାହିତ କରିବେ, ଧୀରେ ଧୀରେ ସୁସ୍ଥତା ଅନୁଭବ କରିବେ। ବୃଷ ରାଶି କିନ୍ତୁ ଅସୁସ୍ଥତା ଅନୁଭବ କରିବେ। କିନ୍ତୁ ବୃଷ ରାଶି ଅସୁସ୍ଥତା ଅନୁଭବ କଲେ ବି ସିଏ ହେଉଛନ୍ତି ଶଙ୍କରଙ୍କ ଆଶ୍ରିତ, ତେଣୁ ସିଏ ଶଙ୍କରଙ୍କ ଚିନ୍ତାଧାରା ରହିଲେ ତାଙ୍କର ଅସୁସ୍ଥତା ଦୂରେଇ ଯିବ। ଆଉ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ଆପଣ ଦେଖୁଛନ୍ତି ଦର୍ଶନ ସାରିକି ଭକ୍ତ କେତେ ଆନନ୍ଦରେ ଆସୁଛନ୍ତି। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ବହୁତ ବଢ଼ିଆ, ଆମେ ଦେଖୁଛୁ ମ ଆପଣମାନେ ଆସୁଛନ୍ତି, ହାତ ଜାଣୁଛୁ। ତେବେ କର୍କଟ ରାଶି ଆଜି ଚଳଚଞ୍ଚଳ ଦେଖାଦେବେ। ଆଉ ସିଂହ ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାରେ ଲାଗିବେ। ଆଜିକାଲି ଗୁଡ଼େ ଭରା ଟିଉସନ କରିବେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ। ନାଇଁ, କେତେ ଗୁଡ଼ିଏ ଭଲ ଉତ୍ତମ ପରାମର୍ଶ, ସୁଚିନ୍ତିତ ଚିନ୍ତାଧାରାର ପରାମର୍ଶ ଦିଅନ୍ତି। ଆଉ ସିଂହ ଜଙ୍ଗଲ ରାଜା ନା। ଆଉ କନ୍ୟା ରାଶି ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଜିନିଷପତ୍ର ପ୍ରତି ସାବଧାନ। ତୁଳା ରାଶି ଘାତଚନ୍ଦ୍ର। ବିଛା ରାଶି ଆଜି ଅପେକ୍ଷାରେ ଦିନଟି ଅତିବାହିତ ହେବ। ଧନୁରାଶି ଉତ୍ସାହିତ ରହିବେ। ମକର ରାଶି କାର୍ଯ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ସୁଖ ହାନିର ଯୋଗ ଅଛି। ମୀନ ରାଶି ସୁଖ ସମ୍ମାନ ଲାଭ କରିବେ। ବଢ଼ିଆ ଅଛି। ଆଉ ୟାକୁ ସିଏ ତାକୁ ଇଏ ବାଣ୍ଟି, ଏଇ ତ ହେଉଛି କଥା। ତେବେ 12ଟି ଯାକ ରାଶିଙ୍କର ଇଏ ଥିଲା ସଂକ୍ଷିପ୍ତ ରାଶିଫଳ। ଆସନ୍ତୁ ଏଥର ଟିକେ ଆମେ ଆଶୀର୍ବାଦ ନେବା। ଆଜି ଅନ୍ନପୂର୍ଣ୍ଣା ବ୍ରତ ବିଷୟରେ ଆମେ ଆଲୋଚନା କରୁଥିଲେ। ଏପଟେ ହେଇ ହେଇ ଭେଟ ମଣ୍ଡପ, ଭେଟ ମଣ୍ଡପ ଉପରେ ସବୁ ପାରା ସବୁ ଲାଖି ଯାଇଛନ୍ତି। ଘରେ ପାରା ରହିଲେ ଭଲ। ଆପଣ ଏପଟେ ସବୁ ଶ୍ରାଦ୍ଧ ଦେଖୁଥିଲେ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଏ ପାରା ଉଡ଼ିକି ଏଠୁ ଯାଇ ସେଠି ବସୁଛି। ହଁ, ସିଏ କ'ଣ ଗୁଟୁରୁକୁ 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 ହେଲାଣି। ଉଡ଼ୁ ଗୟା କବୁତର ରେ, ଏ କବୁତର ଉଡ଼ିଗଲାଣି ସେଠି ଯାଇକିରି। ଅବକାଶ ପୂଜା ଶେଷ ହୋଇ ଶ୍ରୀଜୀଉମାନଙ୍କର ବେଶ ଅନୁଷ୍ଠିତ ହେଉଛି। ଯାହା ହଉ, ଅବକାଶ ପୂଜା ବଢ଼ିଲାଣି। ଆଉ ସୂର୍ଯ୍ୟ ପୂଜା ଆଗାମୀ ନୀତି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ। ଆଜି ମହାପ୍ରଭୁ ନୀତି ବହୁତ ଶୀଘ୍ର ଶୀଘ୍ର ଚାଲିଛି। ଅବକାଶ ପୂଜା କମ୍ପ୍ଲିଟେଡ୍, ଆଉ ଶୃଙ୍ଗାର is going on. Next ritual Surya Puja, Dwarapal Puja, Gopal Ballabh ଭୋଗ। ତେବେ ଆସନ୍ତୁ ମାଙ୍କ ଠାରୁ ଆଶୀର୍ବାଦ ନେବା। କ'ଣ ମା ଆମକୁ ମା ଟିକେ କୃପା କଲେ। ନାନା ରତ୍ନ ବିଚିତ୍ର ଭୂଷଣ କରି ହେ ମାମ୍ବରାଡମ୍ବରୀ। ଏଇ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ କେମିତି ଦେଖାଯାଉଛି ଦେଖିଲେ। ଏଇଠି ମହାପ୍ରଭୁ ଦୋଳେଚ ଦୋଳ ଗୋବିନ୍ଦ। ମୁଁ ସ୍ନାନ ମଣ୍ଡପ କହିଲେ ଆପଣ କିଛି କହୁନାହାନ୍ତି। ମୁଁ ବା ଜାଣି ଶୁଣିକି ଆପଣ ଯେଉଁ ଲାଇଭ୍ କମେଣ୍ଟ ରହୁନାହାନ୍ତି ଆପଣଙ୍କୁ ବିବ୍ରତ କରିବା ପାଇଁ। ମୋ ସତ କଥା କହିଗଲା, ହଠାତ୍ କହିକି ମୁଣ୍ଡକୁ ଢୁକିଗଲା। ଇଏ ଆଜି ହଠାତ୍ ଦେଖିଲେ ନା ଆମେ ଆଜି ପର୍ଯ୍ୟନ୍ତ ଏତେ ଦିନ ଏବେ ଦେଖୁଛନ୍ତି କ'ଣ? କୋଉ ମଣ୍ଡପ? ଦୋଳ ମଣ୍ଡପ। ଏଇଠି ମହାପ୍ରଭୁ ଦୋଳି ଖେଳନ୍ତି। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବାহ, ବଡ଼ ଦେଉଳ ଦେଖୁଛନ୍ତି ସେପଟୁ ଏପଟୁ ଦୋଳ ନା ଦୋଳ ଆଉ ଦେଉଳ, ବଢ଼ିଆ ଆଉ ସୁନ୍ଦର ଦର୍ଶନ ଇଏ। ଆଉ ପୁରା ସିଧା ସିଧା ଯାଇକି ଆମେ ଏକଦମ ସତିକି ଯେମିତି ଗୋଟେ ବାନାଟେ ନେଇ ପଳେଇବା କି ଘରକୁ ଭିଡ଼ି ନେଇଯିବା। ଆଉ କାହିଁକି ସେ ନା ଚୁନାରା ସେବକ ତାଙ୍କୁ କହିଲେ ନା 100 200 500 ହଜାର ଦେବାକୁ ପଡ଼ିବ। ଆମେ ତ ନାଇଁ, ସେଗୁଡ଼ା ଭଲ କାମ ନୁହଁ। ମହାପ୍ରଭୁ କ'ଣ ତା କରେଇଦେବେ? ମହାପ୍ରଭୁ ପରା ଯେତେ ସବୁ ତାଙ୍କ ପାଖକୁ ଗଲେ ସାଧୁତା ଆସିଯିବ। ଏଇ କଥା ରାବଣ ଦିନେ ତାକୁ କହିଲେ, ଆରେ ତୁ ଏତେ କାହିଁକି ସାଧୁ ସନ୍ତକ ଅପମାନ କଲୁ? ତୁ ତ ଯଦି ଯାଇଥାନ୍ତୁ ରାମ ବେଶରେ ସୀତାଙ୍କୁ ସିଧା ନେଇକି ଯାଇଥାନ୍ତୁ। ନା, ତମେ ସବୁ ବେଶୀ ଜ୍ଞାନୀ, ଆଉ ମୁଁ ମିଛରେ ଦଶ ମହାବିଦ୍ୟା ସାଧନ କରିଛି, ଭାରି ଜ୍ଞାନୀ ଗୁଡ଼ାକ ମୋତେ ଉପଦେଶ ଦେଲ। ଆଉ ନା ଆଉ କ'ଣ ନା ହେଲାନି। ମୁଁ ସେ ରାମ ବେଶ ଧରିଥିଲି ସୀତାଙ୍କୁ ନେଇ ଆସିବି, ସେ ଆପେ ଆପେ ମୋ ସାଙ୍ଗରେ ପଳେଇ ଆସିଥାନ୍ତେ। ଆସ ବୁଲିବାକୁ ଯିବା କହିଥିଲେ, ତାପରେ ବିମାନରେ ବସେଇକି ନେଇ ଆସିଥାନ୍ତି, କ୍ୟାମେରା ବୁଲୁଛି। କିନ୍ତୁ ମୁଁ ଯେତେବେଳେ ରାମ ବେଶ ଧରିଲି ସେତେବେଳେ ସୀତାଙ୍କୁ ଚୋରି କରିବାକୁ କ'ଣ ଆସିବି? ପର ଝିଅ ପର ବୋହୂ ପର ନାରୀ ମା ସମାନ, ତେଣୁ ତାଙ୍କୁ ମୁଣ୍ଡିଆ ମାରିବାକୁ ମନ ହେଲା। ସାଙ୍ଗେ ସାଙ୍ଗେ ମୁଁ ପରିବର୍ତ୍ତନ କରିଦେଲି, ସେ ବେଶ ଆଉ ରଖିଲିନି ରାମ ରୂପକୁ। ମୁଁ ଜାଣିଛି ଯେ ଏଠି ଦେଖନ୍ତୁ ମହାପ୍ରଭୁ, ମହାପ୍ରଭୁଙ୍କ ପାଖରେ ଚାରିଆଡ଼େ ଇଏ କ'ଣ ପୁଣି ଆମେ ସେଠି ଦେଖୁଥିଲେ ଭେଟ ମଣ୍ଡପ, ଏଠି ଦେଖୁଛେ ଚାହାଣୀ ମଣ୍ଡପ। ଓହୋ, ଆଶୀର୍ବାଦ ନଉଥିଲେ କୁଆଡ଼େ ପଳେଇଲେ। ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ, ମୁକ୍ତାହାର ବିଲମ୍ବମାନ ବିଲସତ୍ ବକ୍ଷୋଜକୁ ଭାନ୍ତରୀ, କାଶ୍ମୀରା ଗରୁମା ସୀତାଙ୍କ ରୁଚିରେ କାଶୀପୁରାଧୀଶ୍ୱରୀ, ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ହେ ମା, ଅନେକ ବିଧ ରତ୍ନରେ ବିଚିତ୍ର ଆଭୂଷଣ ଧାରଣ କରିବା ମା, ସ୍ୱର୍ଣ୍ଣ ଜଟିତ ବସ୍ତ୍ରରେ ଶୋଭା ପାଉଥିବା ହେ ମା, ଯିଏ ବିଭିନ୍ନ ପ୍ରକାର ମଣିମୁକ୍ତାରେ ଶୋଭା ପାଏ। ଆଜି କ'ଣ ପୁରା ଏକଦମ ଫାଙ୍କା ଦେଖାଯାଉଛି, କ'ଣ ଏବେ ବନ୍ଦ କରାହେଇଗଲା ନା କ'ଣ? ହଁ, ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ବର୍ତ୍ତମାନ ସିଂହଦ୍ୱାର ସାମ୍ନାକୁ ପୁରା ଏକଦମ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି କରାହେଇଗଲା କି? ହଁ, ହୁଏତ ଅନୁମତି ଦିଆ ହେଇଯାଇଥାଇପାରେ, କାରଣ କେହି ଆଉ ଜଣେ ହେଲେ ଦେଖାଯାଉନାହାନ୍ତି। କିଛି ସମୟ ପୂର୍ବେ ସେପଟେ ଯାଉଥିଲେ ଭକ୍ତମାନେ, ହଉ କିଛି ସମୟ ପାଇଁକି। ତେଣୁ ହେ ମା କାଶୀପୁର ଅଧୀଶ୍ୱରୀ, କୃପା ଟିକିଏ ନାକୁ କଟାକ୍ଷ କୃପା କର ମା, ସମସ୍ତ ପ୍ରାଣୀର ମା ତୁମେ। ଓହୋ, ଏପଟେ ଭକ୍ତମାନେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡକୁ ଆଉ ବଡ଼ ଦେଉଳକୁ ନୀଳଚକ୍ର, ହଁ ଫଟୋ ଉଠାଉଛନ୍ତି ମା ଜଣେ ଦେଖୁଛନ୍ତି। ତେଣୁ ମୋତେ ଭିକ୍ଷା ପ୍ରଦାନ କର। ଆଉ ଏତେ ସବୁ କହିବା ପରେ କୋଉ ମା ନାହିଁ ତା ସନ୍ତାନର ଦୁଃଖ ସହିପାରିବ? କୋଉ ମା ନାହିଁ ତା ସନ୍ତାନର ସେ ଦୁଃଖ ସହିପାରିବ? ତେବେ ଆମେ କଥାଟିରେ ଥିଲା, ଆମେ ଶୁଣୁଥିଲେ କିଏ ସେ ପାଳିଥିଲା, କେମିତି କ'ଣ ହେଲା। ତେଣୁ ସେ କ'ଣ କଲେ ନା ଧନଞ୍ଜୟ କ'ଣ କରିବେ କିଛି ଚିନ୍ତା କରିନେବନି। ପାଣି ବୋତଲ ଥୁଆ ହେଇଛି ସେଠି, ତଳେ କାହିଁ ଥୋଇଛ? ପୋଲିସ ବାହିନୀ ମାନେ ପୁରା ପ୍ରସ୍ତୁତ।
ହଁ, ଆଉ ନାହିଁ, ଏଣ୍ଟ୍ରି ନାହିଁ ସେପଟକୁ। ତେଣୁ ଶେଷରେ ସେ ଦେବଦେବ ମହାଦେବଙ୍କ ଶରଣ ପଶିଲେ। କୁଆଡ଼େ କୁଆଡ଼େ କ୍ୟାମେରା ଯାଉଛି, ହଁ, ତାର କ'ଣ ଅଛି, ସିଏ ତ ତାର ଚିତ୍ର ଦେଖେଇବ। ଆଉ ସେ କେହି ଜଣେ ଯେମିତି କହିଲା ଭଳିଆ କ୍ୟାମେରା କ୍ୟା, ସେ ଅବଶ୍ୟ CAMERA, ସିଏ ଗୋଟେ ତାର ସନ୍ଧି ବିଚ୍ଛେଦ, ତାର ବର୍ଣ୍ଣନା ଅଲଗା, କିନ୍ତୁ ଆମେ ଧ୍ୱଜ ମହାବୀରଙ୍କୁ ଦେଖୁଥିଲେ। କ୍ୟାମେରା ମାନେ କ'ଣ ମୋର, ଇଏ ଗୋଟେ କଥା ହିନ୍ଦୀରେ ଯଦି ଦେଖିବେ, କିନ୍ତୁ ବାସ୍ତବରେ କ୍ୟାମେରା ହିନ୍ଦୀରେ ଲେଖାଯାଏ ନାହିଁ। ଆମେ ଇଂଲିଶରେ ଉଚ୍ଚାରଣ କରୁଛେ CAMERA camera, କିନ୍ତୁ ହିନ୍ଦୀରେ କେମେରା। କେମେରା କିଏ ମୋର, ଏଠି କ'ଣ ମୋର ନୁହଁ, କେମେରା। ଏଠି ଗୋଟେ କଥା, କ'ଣ ବା ମୋର ଅଛି। ଇଏ ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ, ମାଙ୍କ କଥା ଆମେ ଅନ୍ନପୂର୍ଣ୍ଣା, ସାକ୍ଷାତ ଅନ୍ନପୂର୍ଣ୍ଣା ଯିଏ, ଆମେ ତାରି କଥା ଚିନ୍ତା କରୁଛେ, ତାରି କଥା ହିଁ ଆଲୋଚନା କରୁଛେ। ତେଣୁ ଶେଷରେ ଦେବଦେବ ମହାଦେବଙ୍କ ଶରଣ ଯେତେବେଳେ ପଶିଲେ, ବିଶ୍ୱନାଥ ମନ୍ଦିରରେ ଯାଇକରି ପହଞ୍ଚିଗଲେ ଧନଞ୍ଜୟ ବ୍ରାହ୍ମଣ ବିପ୍ର। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଯାଇ କହିଲେ, ମତେ କିଛି ପୂଜା ପାଠ ଆସେନି, କେବଳ ତମରି ଭରସାରେ ବସି ରହିଲି ପ୍ରଭୁ। 3 ଦିନ ପର୍ଯ୍ୟନ୍ତ ଜଳ ସୁଦ୍ଧା ସ୍ପର୍ଶ କରିବି, ମାନେ ମୁଁ ଆଜିଠାରୁ ଜଳ ସ୍ପର୍ଶ କରିବି ନାହିଁ। ସେତେବେଳକୁ 3 ଦିନ ବିତିଗଲାଣି, ସେ ଜଳ ସ୍ପର୍ଶ କରିବି ନାହାନ୍ତି। ବିଶ୍ୱନାଥ ଧନଞ୍ଜୟଙ୍କ କାନରେ କ'ଣ କଲେ, ଯାଇକି ଚୁପଚାପ କହିଲେ, ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା। 3 ଥର ତାଙ୍କ କାନରେ କହିଦେଲେ। ଆଉ ହଠାତ୍ ଏମିତି କିଏ କାହିଁକି ଏମିତି କହିଗଲେ ବୋଲି ଧନଞ୍ଜୟ ଚିନ୍ତା କରିପାରିଲେନି। 3 ଥର ଖାଲି କେବଳ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା, ଏଇ 3 ଥର ତାଙ୍କ କାନରେ କହିଦେଇଛନ୍ତି। ମନ୍ଦିର ଭିତରେ ବସିଥିବା ବ୍ରାହ୍ମଣଙ୍କୁ ଦେଖିକି ସେ ଅନ୍ନପୂର୍ଣ୍ଣାର ଅର୍ଥ ପଚାରିଲେ, ହାତ ଧରିଛନ୍ତି ବାପା ପୁଅର। ସେଠି ବ୍ରାହ୍ମଣ ପରିହାସ କଲେ, ଯେଉଁ ମନ୍ଦିରରେ ଯାଇଥିଲେ ବ୍ରାହ୍ମଣ ପରିହାସ କଲେ, କହିଲେ, ଅଏ ବାବା, ତମେ 3 ଦିନ ହେଲା ଅଖିଆ ପିଆ ବସିଥିଲ ତ, ତମକୁ ପୂର୍ଣ୍ଣ ଅନ୍ନ ଭୋଜନ ଚିନ୍ତା ଆସି ମନେ ପଡ଼ୁଛି, ଘରକୁ ଯାଇ ଖିଆ ପିଆ କର। ଧନଞ୍ଜୟ ଘରକୁ ଫେରି କି ତାଙ୍କ ସ୍ତ୍ରୀଙ୍କି ମଧ୍ୟ ଏକଥା କହିଲେ। ସୁଲକ୍ଷଣା କହିଲେ, ସ୍ୱାମୀ, ମହାଦେବ ତୁମକୁ ଏ ମନ୍ତ୍ର ପ୍ରଦାନ କରିଛନ୍ତି, ଆଉ ଏଥିରେ ସନ୍ଦେହ ମୋଚନ ହେଇଯିବ, ତମେ ଆଉ ଥରେ ଯାଇ ପ୍ରଭୁଙ୍କୁ ଆରାଧନା କର। ଏଇ ତ ଏଥର ସେ ସନ୍ଦେହ ମୋଚନ କରିବେ ମଧ୍ୟ। ତେଣୁ ଧନଞ୍ଜୟ ପୁଣି ଯାଇ ଶିବଙ୍କ ଆରାଧନାରେ ବସିଗଲେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ରାତିରେ ଭଗବାନ ସ୍ୱପ୍ନରେ ଆଦେଶ ଦେଲେ, ତୁ ଯା ପୂର୍ବ ଦିଗକୁ ଯାତ୍ରା କର, ତୋର ଭାଗ୍ୟ ଉଦୟ ହେବ। ପୂର୍ବ ଦିଗ ମାନେ ଶ୍ରୀକ୍ଷେତ୍ର ପୁରୀ। ସ୍ୱପ୍ନାଦେଶ ଶୁଣିକି ଧନଞ୍ଜୟ ପୂର୍ବ ଦିଗକୁ ଯାତ୍ରା କଲେ। ମନେ ମନେ କେବଳ ଅନ୍ନପୂର୍ଣ୍ଣା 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 ମା ଅନ୍ନପୂର୍ଣ୍ଣା ଏଇ ନାମକୁ ସେ ଜପି ଚାଲିଥାନ୍ତି। କେତେ ଦିନ ପର୍ଯ୍ୟନ୍ତ ଚାଲିବା ପରେ ଗୋଟିଏ ଅପୂର୍ବ ବନଭୂମିରେ ଆସି ପହଞ୍ଚିଲେ। ସେ ଯେଉଁ ସ୍ଥାନରେ ପହଞ୍ଚିଲେ, ସ୍ଥାନଟି ରୂପା ଭଳି ଝଲମଲ ଦେଖାଯାଉଥାଏ। ସେଠି ଗୋଟେ ସୁନ୍ଦର ପୋଖରୀ ଅଛି। ପୋଖରୀ ଜଳରେ କେତେକ ସୁନ୍ଦରୀ କନ୍ୟା ଗୋଲାକାର ହେଇ ବସିଥାନ୍ତି, ଆଉ ଜଣେ କିଛି କହୁଥାନ୍ତି, ଅନ୍ୟମାନେ ଶୁଣୁଥାନ୍ତି ଏବଂ ବାରମ୍ବାର ମା ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ବୋଲି ଉଚ୍ଚାରଣ କରୁଥାନ୍ତି। ତେଣୁ ଧନଞ୍ଜୟ ଫଳମୂଳ ଖାଇକି ଝରଣା ପାଣି ପିଇକି ଏତେ ଦିନ ଧରି ବାଟ ଚାଲି ଚାଲି ଯେଉଁ ଶବ୍ଦର ରହସ୍ୟ ଭେଦ ପାଇଁ ଖୋଜି ଖୋଜି ବୁଲୁଥିଲେ, ସେଇ ଶବ୍ଦଟି ଶୁଣିକି ସେଇଠି ତାଙ୍କୁ ଖୁସି ଲାଗିଲା। ସେ ଝିଅମାନଙ୍କ ପାଖକୁ ଯାଇ ପଚାରିଲେ, ହେ ଦେବୀଗଣ, ଆପଣମାନେ କିଏ, ଏଠାରେ କ'ଣ କରୁଛନ୍ତି? ସେମାନଙ୍କ ଭିତରୁ ଜଣେ କହିଲେ, ଆମେ ସବୁ ସ୍ୱର୍ଗର ଅପ୍ସରା। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା। ମନେ ରଖନ୍ତୁ, କାରଣ ସେଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆମର ଦେବ ଦୀପାବଳି ଥିଲା, ତେଣୁ ଆମେ ତାକୁ ଦେଇପାରିଲେନି। ସେଇଟାରେ ବି ସେ ଆଜି ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦା ଅନ୍ନପୂର୍ଣ୍ଣା ମାତାଙ୍କର ବ୍ରତ ଆରମ୍ଭ ଦିବସ, ବ୍ରତ ଆରମ୍ଭ ସେଇଠୁ। ତେଣୁ ଆମେମାନେ ଏଠାରେ ରହି ସେଇ ଅନ୍ନପୂର୍ଣ୍ଣା ବ୍ରତ ପାଳନ କରୁଛୁ। ଧନଞ୍ଜୟ ପଚାରିଲେ, ବ୍ରତର ବିଧାନ ଟିକେ ମୋତେ କହିବେ, ଇଏ ବ୍ରତ ମୁଁ ପାଳନ କରିପାରିବି କି? ସେମାନେ କହିଲେ, ଏଇ ଉପବାସ ବ୍ରତ ସମସ୍ତେ କରିପାରିବେ। 21 ଦିନ ପାଇଁ କିଏ ବ୍ରତ କରାଯାଏ। ଯଦି 21 ଦିନ କାହାକୁ ସମ୍ଭବ ନ ହୁଏ, ତାହେଲେ ଗୋଟିଏ ଦିନ ମଧ୍ୟ ଆପଣ ପାଳିପାରିବେ, ଆଉ ସେ ଗୋଟିଏ ଦିନ ଉପବାସ ରହିବେ। ଆଉ ଜଣେ ଭୋକି ଲୋକ, ଭୋକିଲା ଲୋକ, ଦୁଃଖୀ ଲୋକ, ଯାହାର ଆହାର ନାହିଁ, ସିଏ ତ ଉପବାସ ତାର ଏକାଦଶୀ ବୋଲି ସେ ଭାବି ନେବ। ଆଉ ଗୋଟିଏ କଥା ହେଉଛି, ଗୋଟିଏ ଆମର ବ୍ରତ ବାନ୍ଧିବେ ଯେଉଁଥିରେ 21ଟି ଗଣ୍ଠି ପଡ଼ିବ, ଆଉ ସେଇ ଯେଉଁ ବ୍ରତ ସୂତାକୁ ହାତରେ ବାନ୍ଧିବେ, 21ଟି ଗଣ୍ଠି ପକେଇବେ ଏବଂ ସମ୍ପୂର୍ଣ୍ଣ ଯାହାକି ଏ ଉପବାସ ରହିପାରିବନି ଯଦି, ତାହେଲେ ଗୋଟିଏ କାମ କରିପାରିବ, ବ୍ରତ କଥା ଶୁଣି ସାରିବା ପରେ ପ୍ରସାଦ ଗ୍ରହଣ କରିପାରିବ। ତେବେ ବ୍ରତ କଥା ନ ଶୁଣି କିଛି ଖାଇବନି। ଯଦି ଭୁଲରେ କିଛି ଖାଇଥାଅ, ତେବେ ଦିନ ଗୋଟେ ଉପବାସ କରି ପ୍ରାୟଶ୍ଚିତ କରିବ, ତା ପରଦିନ ପୁରା ଉପବାସ ରହିକି ପ୍ରାୟଶ୍ଚିତ କରିବ। ଏଠି ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି ଭକ୍ତମାନେ ସବୁ ଦର୍ଶନ। ଇଏ ବଡ଼ ଦାଣ୍ଡ ବେରିଗେଟ ବାହାରର ଦୃଶ୍ୟ। ତେଣୁ ବ୍ରତ ପାଠ ବେଳେ ଶ୍ରୋତା ଯଦି ନ ମିଳିବେ, ତାହେଲେ ପିପଳି ଗଛର ପତ୍ରଟିଏ ରଖିକି କିମ୍ବା ଘି କୁଆଁରୀ ଗଛ ବା ଦୀପକୁ ସାକ୍ଷୀ ରଖିକି ସୂର୍ଯ୍ୟ, ବୃନ୍ଦାବତୀ କିମ୍ବା ଶିବଙ୍କୁ ଏ କଥା ବ୍ରତ ଶୁଣେଇବ। ଗୋଟେ ଶିବଙ୍କର ଫଟୋଟିଏ ପାଖରେ ରଖିବ କିମ୍ବା ଶିବ ମନ୍ଦିରରେ ମଧ୍ୟ ଯାଇକି ପାଠ କରିପାରିବ ବ୍ରତ କଥା। ତେବେ ବ୍ରତ କରିବା ଦିନ ରାଗିବନି କି ମିଛ କହିବନି। ଆଉ ଏ ବ୍ରତ କଲେ କ'ଣ ହବ ନା, ଅନ୍ଧକୁ ଚକ୍ଷୁ ମିଳିବ, ପଙ୍ଗୁକୁ ଚଳପ୍ରଚଳର କ୍ଷମତା ମିଳିବ, ଗରିବକୁ ଧନ ମିଳିବ, ନିସନ୍ତାନକୁ ସନ୍ତାନ ମିଳିବ, ମୂର୍ଖକୁ ବିଦ୍ୟାପ୍ରାପ୍ତି ହେବ। ୟା ଛଡ଼ା ଯେଉଁ ସତ୍କାମନା ରଖି ଉପବାସ କରେ, ମାତା ଅନ୍ନପୂର୍ଣ୍ଣା ତାର ସେଇ ଇଚ୍ଛା ପୂରଣ କରନ୍ତି। ଏଠି ସମସ୍ତେ ତାଙ୍କୁ ବୁଝେଇ ଦେଲେ। ତେବେ ଧନଞ୍ଜୟ କହିଲେ, ମୋର ଅନ୍ନ ଧନ ବିଦ୍ୟା ପୁତ୍ର ମୋର ତ କିଛି ନାହିଁ, ମୁଁ ସଦା ଦୁଃଖୀ ବ୍ରାହ୍ମଣଟି। ଏ ବ୍ରତ ପାଳନ କଲେ ମା ଅନ୍ନପୂର୍ଣ୍ଣା କ'ଣ ମୋର ସମସ୍ତ ଅଭାବ ପୂରଣ କରିବେ? ସେ ଅପ୍ସରା ମାନେ କହିଲେ, ହଁ ଭାଇ, ମାଙ୍କ ଦୟାରୁ ତୁମର ମନୋରଥ ନିଶ୍ଚୟ ସିଦ୍ଧ ହେବ। ନିଅ ମଙ୍ଗଳସୂତ୍ର ନେଇ ପୂଜା ଅର୍ଚ୍ଚନା କର। ସେ ଗୋଟିଏ ଯେଉଁ ସୂତ୍ର 21ଟି ଗଣ୍ଠି ପଡ଼ିବା ତା। ଧନଞ୍ଜୟ ସେଦିନ କିଛି ସହଜେ ଖାଇନଥିଲେ, ଉପବାସ ଥିବାରୁ ବ୍ରତ କରିବାରେ ବାଧା ବି ନଥିଲା। ଆଉ ସେ ବ୍ରତ ପାଳନ କଲେ। ବ୍ରତ ପୂର୍ଣ୍ଣ ହେବା ପରେ ଦେଖିଲେ ସେ ପୋଖରୀ ଭିତରେ 21 ଗୋଟି ପାହାଡ଼ ଉତ୍ପତ୍ତି ହେଇଛି। ସବୁ ପାହାଡ଼ ଗୁଡ଼ିକରେ ସୁନା, ହୀରା, ମୋତି, ମାଣିକ୍ୟ ଭରି ରହିଛି। ସେଠୁକୁ ଯିବା ପାଇଁ ଗୋଟେ ସିଡ଼ି ମଧ୍ୟ ପଡ଼ିଛି। ଧନଞ୍ଜୟଙ୍କ ଆଶ୍ଚର୍ଯ୍ୟ କହିଲେ ନ ସରେ। ସେ ଧୀରେ ଧୀରେ ସେ ସିଡ଼ି ଦେଇ ପାହାଡ଼ ଉପରକୁ ଚଢ଼ିଗଲେ, ପାହାଡ଼ ମଧ୍ୟ ଭାଗକୁ ଓହ୍ଲେଇଲେ ଏବଂ ସେ ପାହାଡ଼ ମଝିରେ ଗୋଟେ ସୂର୍ଯ୍ୟ ଭଳି ଦୀପ୍ତିମାନ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଶୋଭା ପାଉଛି। ମନ୍ଦିର ଭିତରକୁ ଗଲେ, ଦେଖିଲେ ଅନ୍ନପୂର୍ଣ୍ଣା ଦେବୀ ସ୍ୱୟଂ ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ହେଇଛନ୍ତି ଏବଂ ତାଙ୍କ ସାମ୍ନାରେ ଭଗବାନ ଶଙ୍କର ଭିକ୍ଷା ନିମନ୍ତେ ଠିଆ ହେଇଛନ୍ତି। କଥାଟି ଦେଖନ୍ତୁ, ଏକଥା ମଧ୍ୟ ଆହୁରି ଥରେ ଆମେ କେତେବେଳେ କହିବା, ଏ ବିଷୟରେ ଅଛି। ଶଙ୍କର ଭଗବାନଙ୍କୁ ମା ଜାନକୀ ମହାରାଣୀ, ସ୍ୱୟଂ ଶ୍ରୀରାମଚନ୍ଦ୍ର ପରଶିକି ମଧ୍ୟ ତାଙ୍କ ପେଟ ପୂର୍ଣ୍ଣ କରିପାରିନଥିଲେ। ଯେତେ ଆଣିଲେ ଶେଷକୁ ଭଗବାନ ଶ୍ରୀରାମ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କଲେ, ମା ଏଥର ତମ ସ୍ୱାମୀଙ୍କ କଥା ତମେ ବୁଝ, ଆମେ ପରଶିକି ଯାଇ ଦେଲା ବେଳକୁ ଏପଟେ ଶେଷ ହେଲାଣି। ଯାଇଥିଲେ ଜଣେ ବ୍ରାହ୍ମଣ ବେଶରେ ଭୋଜନ କରିବା ପାଇଁ। ଆଉ ଅନ୍ନପୂର୍ଣ୍ଣା ଯେତେବେଳେ ଆସିଲେ, ସାକ୍ଷାତ ଅନ୍ନପୂର୍ଣ୍ଣା ଜାଣିଗଲେ, କହିଲେ ଇଏ ମହାପ୍ରଭୁଙ୍କର, ହଉ ଚାଲ ତେବେ ଯାଅ, ଖାଇ ପିଇକି ପେଟେ ଖାଇକି ବିଶ୍ରାମ ନେଇଥିଲେ। ତେଣୁ ଏଠି ଶଙ୍କର ମଧ୍ୟ ଭିକ୍ଷା ପାଇଁ ଠିଆ ହେଇଛନ୍ତି ଆଉ ଦେବାଙ୍ଗନା ମାନେ ଚାମର ପକଉଛନ୍ତି। ଧନଞ୍ଜୟ ମାତା ଅନ୍ନପୂର୍ଣ୍ଣାଙ୍କ ପାଦ ତଳେ ଲମ୍ବା ହେଇ ପଡ଼ିଗଲେ। ଧନଞ୍ଜୟ ଭକ୍ତଙ୍କୁ ଦେଖୁଛନ୍ତି, ବାহ, ଭକ୍ତମାନେ କେମିତି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ତେଣୁ ଯେତେବେଳେ ମୁଣ୍ଡିଆଟିଏ ମାରିଲେ, କହିଲେ ମୋର ମନୋକାମନା ସିଦ୍ଧି କର ମା। ମା କହିଲେ, ପୁତ୍ର, ତୁ ନିଷ୍ଠାର ସହ ବ୍ରତ ପାଳନ କରିଛୁ, ତୋର ସମସ୍ତ ଦୁଃଖ ମୋଚନ ହେବ। ଏତିକି କହି ମାତା ଧନଞ୍ଜୟଙ୍କ ଜିଭରେ ଗୋଟେ ଭଲ କଥା ଆସିଛି, ସେ ଜିଭରେ କ'ଣ କଲେ ନା ବୀଜ ମନ୍ତ୍ର ଲେଖିଦେଲେ। ଧନଞ୍ଜୟ ସାଙ୍ଗେ ସାଙ୍ଗେ ବିଦ୍ୟାବାନ ହେଇଗଲେ। ଆଉ ସେ ଆଖି ଖୋଲି ଦେଖିଲା ବେଳକୁ ସବୁ ଦୃଶ୍ୟ ସ୍ୱପ୍ନ ଭଳି ଉଭେଇ ଯାଇଛି, ଆଉ କିଛି ନାହିଁ। ସେ ବିଶ୍ୱନାଥଙ୍କ ମନ୍ଦିରରେ ହିଁ ଠିଆ ହେଇଛନ୍ତି, ଯେଉଁ ବିଶ୍ୱନାଥଙ୍କ ମନ୍ଦିରରେ ଯାଇକରି ପୂଜା କରୁଥିଲେ। ଚିନ୍ତା କଲେ ସେ ସେଇଠି ଠିଆ ହେଇଛନ୍ତି। ଅନ୍ନପୂର୍ଣ୍ଣାଙ୍କ ଠାରୁ ବର ପାଇ ଧନଞ୍ଜୟ ଘରକୁ ଫେରିଲେ। ସୁଲକ୍ଷଣାଙ୍କୁ ସବୁ କଥା କହିଲେ। ଧୀରେ ଧୀରେ ତାଙ୍କ ଘରେ ଅଚଳାଚଳ ସମ୍ପତ୍ତି ଭରିଗଲା, ଛୋଟ ଘରଟି ବଡ଼ ହେଲା। ଯେମିତି ମହୁ ଫେଣାରେ ମହୁମାଛି ଜମା ହେଇଯାଆନ୍ତି, ସେଇଭଳି ବନ୍ଧୁ ବାନ୍ଧବ ମାନଙ୍କର ଚଳପ୍ରଚଳ ଲାଗି ରହିଲା। ଇଏ ଗୋଟେ ଭଲ କଥା ଆସିଲା। ଆପଣଙ୍କ ଘରେ ଅଛି ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ସମସ୍ତେ ପଚାରିବେ। ଯଦି ଘରେ ନାହିଁ, ସେ କହିବେ ତାର କ'ଣ ଅଛି ଯେ ତାକୁ ଦେଲେ ସେ ଦେଇପାରିବ। ଯେମିତି ମାନେ କଥା ଆସିଲା, ସମସ୍ତେ ପ୍ରଶଂସା କଲେ। ହେଲେ ପୁଅ ଝିଅ ନଥିବାରୁ ଧନଞ୍ଜୟଙ୍କୁ ଅନ୍ୟ ଗୋଟିଏ ସ୍ତ୍ରୀ ବିବାହ କରିବା ପାଇଁ ପରାମର୍ଶ ଦେଲେ। ଧନଞ୍ଜୟ ଭଲ ମନ୍ଦ ବିବେଚନା ନ କରି ପୁନର୍ବିବାହ କଲେ।
ଏଗୁଡ଼ିକ ସବୁ ନିଜେ କରିଛନ୍ତି। ଏପଟେ ଜଳ ଦିଆହେଉଛି, ମହାପ୍ରଭୁ ପ୍ରସାଦ ପାଇବେ। ତେବେ ପତିବ୍ରତା ସୁଲକ୍ଷଣାକୁ ସଉତୁଣୀ କ୍ଲେଶ ମଧ୍ୟ ଭୋଗିବାକୁ ପଡ଼ିଲା। ମଣିଷ ବେଳେବେଳେ ଏମିତି ବିଚଳିତ ହେଇଯାଏ। ଧନଞ୍ଜୟ ନୂଆ ସ୍ତ୍ରୀ ସହ ନୂଆ ଘର ତୋଳେଇ ରହିବାକୁ ଲାଗିଲେ। ପୁଣି ମାର୍ଗଶିର ମାସ ଆସିଲା। ସୁଲକ୍ଷଣା ସ୍ୱାମୀଙ୍କୁ ଡକେଇ କହିଲେ, ଅନ୍ନପୂର୍ଣ୍ଣାଙ୍କ ଉପବାସ ବ୍ରତ ପ୍ରଭାବରେ ଆମେ ଧନରତ୍ନ ପାଇକି ଖୁବ ସୁଖୀ ହେଇଛେ, ତେଣୁ ଇଏ ବ୍ରତ ହୁଡ଼ିଦେବା ଉଚିତ ନୁହେଁ, ଆସ ପୂଜା କରିବା। ଧନଞ୍ଜୟଙ୍କ ଚେତା ପଶିଲା, ସେ ସୁଲକ୍ଷଣା ସହିତ ବ୍ରତ ଆରମ୍ଭ କଲେ। ଏଣେ ଯେଉଁ ନୂଆ ବୋହୂଟିଏ ବ୍ରତ ବିଷୟରେ କିଛି ଜାଣିନଥିଲା, ସିଏ ଧନଞ୍ଜୟ ବା ଫେରିବା ବାଟକୁ ଚାହିଁ ବସିଛି। ଧନଞ୍ଜୟ ନ ଫେରିବାରୁ ମନେ ମନେ ପ୍ରମାଦ ଗଣିଲା ଏବଂ ଅନୁସନ୍ଧାନ କରି ଖବର ସଂଗ୍ରହ କଲା ଯେ ବ୍ରତ ଶେଷ ହେବାକୁ 3 ଦିନ ଅଛି। ବ୍ରତ ବିଷୟ ଶୁଣି ସେ କ'ଣ କଲା, ସୁଲକ୍ଷଣା ଘରକୁ ଧାଇଁଲା। ସେ ସୁଲକ୍ଷଣା ସାଙ୍ଗରେ ଗୁଡ଼ାଏ ଝଗଡ଼ା କଲା ଏବଂ ଧନଞ୍ଜୟକୁ ପୂଜା ଉପରୁ ଉଠେଇ ନେଇଗଲା। ଧନଞ୍ଜୟ ମନ ଦୁଃଖରେ ଯାଇ ନୂଆ ଘରେ ରହିଲେ। କାରଣ ଏଇ ତ ଭଲ କଥା ମନେ ପଡ଼ିଛି, ଯାହାର 2 ଜଣ ପତ୍ନୀ ବା ତାର ଅବସ୍ଥା ଯାହା ହେବ। ଯେଉଁ କଞ୍ଚା ଓଡ଼ିଆରେ ଗୋଟେ କୁହାଯାଏନି କି, ସହିତାରେ କ'ଣ ଦୁଇ ପତ୍ନୀର ଗ୍ରହିତାରେ ଗରମ ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥାରେ। ତେଣୁ ଯେତେବେଳେ ଧନଞ୍ଜୟ ମନ ଦୁଃଖରେ ଗଲେ, ଏ ସମୟରେ ତାର ଯେଉଁ ନୂଆ ସ୍ତ୍ରୀର ଈର୍ଷା କରିକି ତା ହାତରୁ ବ୍ରତର ମଙ୍ଗଳସୂତ୍ରଟି ଛିଣ୍ଡେଇ ଦେଇ ନିଆଁରେ ପଡ଼ିଗଲା। ଏ ଅକର୍ମରେ ଅନ୍ନପୂର୍ଣ୍ଣା ମା ରାଗିଗଲେ। ତେବେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଏବଂ ଦୀର୍ଘ 32 ବର୍ଷ ଧରି ସେଇ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି। ଏବଂ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 3ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି ଏବଂ ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଆଉ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଏଇଠି ଆପଣମାନେ ଯଦି ଘରେ ଚାହିଁବେ ଅନ୍ନପୂର୍ଣ୍ଣା ବ୍ରତ କରିବା ପାଇଁ, ଗୋଟେ ସୁନ୍ଦର କଥା ଅଛି। ଏ ବ୍ରତର ବିଧାନ ଆପଣ ଶୁଣିଲେ କେମିତି କ'ଣ କରିବେ। କିନ୍ତୁ ଯଦି କେହି 21 ଦିନ ପର୍ଯ୍ୟନ୍ତ ବ୍ରତ ପାଳନ ନ କରିପାରିବେ, ତେବେ ଆପଣମାନେ ଗୋଟିଏ ଦିନ ଉପବାସ ରହିକି ବ୍ରତ ପାଳନ କରିପାରିବେ। ଆଉ ଯଦି ଆପଣ ଭଲ ଭାବରେ ଶୁଣିପାରି ନଥିବେ, ତାହେଲେ ଇଏ ଆଉ କିଛି ସମୟ ପରେ ୟୁଟ୍ୟୁବ୍ ପରେ ଆପଣଙ୍କୁ ଯେତେବେଳେ ମିଳିଯିବ, ସେଥିରୁ ମଧ୍ୟ ଆପଣ ଶ୍ରବଣ କରିପାରିବେ। ଆଉ କମେଣ୍ଟସ୍ ବି କରିବେ, ଲାଇକ୍ ବି କରିବେ, ସେୟାର ବି କରନ୍ତୁ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଘରେ ବସିକି। ତେବେ ଆଉ ଗୋଟିଏ କଥା, ଅନ୍ନପୂର୍ଣ୍ଣାଙ୍କର ଯେତେବେଳେ ପୂଜା ପାଠ କରିବେ, ସେତିକି ବେଳେ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ପାଠ କରିବେ। ଅନ୍ନପୂର୍ଣ୍ଣା ସ୍ତୋତ୍ର, ଯେଉଁ ଅନ୍ନପୂର୍ଣ୍ଣା ସ୍ତୋତ୍ର ଆପଣ ପାଠ କରିବେ, ଯାହାକୁ ଆପଣ ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଅବଶ୍ୟ ଟିକେ ଆପଣଙ୍କୁ ସମୟ ଦରକାର, ବେଶୀ ନାହିଁ, 12 ପଦ ନିତ୍ୟାନନ୍ଦ କରିଠାରୁ ଆରମ୍ଭ କରି ମାତାଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ଏଇଠି କ'ଣ ଅଛି ନା, ଇଏ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କ ବିରଚିତ। ଇଏ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଇଏ ଏତେ ସମୟ, ତାହେଲେ ଆହୁରି ଗୋଟିଏ କାମ ବି କରିପାରିବେ। ଅନ୍ନପୂର୍ଣ୍ଣା ମାହାତ୍ମ୍ୟକୁ ନାଇଁ, ଆପଣ ଅନ୍ନପୂର୍ଣ୍ଣାଙ୍କର ଅଷ୍ଟକ ପାଠ କରିପାରିବେ, ଯେ 8 ପଦ। ମାହାତ୍ମ୍ୟକୁ ଯିବା ଦରକାର ନାହିଁ, କେବଳ 8 ପଦ। ଇଏ ହେଉଛି ନମସ୍ତେ ଦେବୀ କଲ୍ୟାଣୀ ନମଃ ଶଙ୍କର ବଲ୍ଲଭେ ନମୋ ଭକ୍ତ ପ୍ରିୟେ ଦେବୀ ଅନ୍ନପୂର୍ଣ୍ଣେ ନମସ୍ତୁତେ। ଆରମ୍ଭ ଏଇଠୁ, ଏବଂ ଯେତେବେଳେ ଅଷ୍ଟମ ପଦ, ସେତିକି ବେଳେ ଏଠି ରହିଛି ଦେବେନ୍ଦ୍ର ପୂଜିତ ପଦେ ରୁଦ୍ରାଦି ରୂପଧାରିଣୀ ସର୍ବସମ୍ପଦ ପ୍ରଦେ ନିତ୍ୟେ ଅନ୍ନପୂର୍ଣ୍ଣେ ନମସ୍ତୁତେ। ପୂଜା କାଲେ ପଠେଦିୟସ୍ତୁ ସ୍ତୋତ୍ରମେତଦ୍ ସମାହିତ ତସ୍ୟ ଗେହେ ସ୍ଥିରା ଲକ୍ଷ୍ମୀର୍ ଜାୟତେ ନାତ୍ର ସଂଶୟ। ଇଏ 8 ପଦ। କିନ୍ତୁ ଆପଣ ଯଦି ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ପାଠ କରୁଛନ୍ତି, ଅତି ସରଳ ରହିବ, ସୁନ୍ଦର ରହିବ, ମା ପ୍ରସନ୍ନ ହେଇଯିବ, ଭାବଭକ୍ତିରେ ଆପଣ ନିଶ୍ଚିତ ଭାବରେ ମାର ଚରଣରେ ମଜି ରହିବେ।
ଆଉ ଆପଣଙ୍କ ଘରେ କେବେ ଧନ ରତ୍ନର ଅଭାବ ରହିବନି। କିନ୍ତୁ ଆଚାର ବିଚାର ସଦାଚାରକୁ ଆପଣ ପାଳନ କରିବେ। ଗୁରୁବାର ମାଣବସା ଯେମିତି ଆପଣ ପାଳନ କରୁଛନ୍ତି କରନ୍ତୁ। ଏ ତ ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରିବା କଥା 21 ଦିନ, କିନ୍ତୁ ଯେକୌଣସି ଗୋଟେ ଦିନ ମଧ୍ୟ ଆପଣ ପାଳନ କରନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଅନ୍ୟମାନଙ୍କର ଉପକାର ଚିନ୍ତା କରନ୍ତୁ, କାହାର ଅପକାର ଚିନ୍ତା କରନ୍ତୁ ନାହିଁ। ତାହେଲେ ପ୍ରତ୍ୟେକ ବ୍ରତ ଫଳପ୍ରସୂ ହେବ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଭାବଧାରାରେ ମଜି ରୁହନ୍ତୁ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ତ ଭୋଗ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ସାବଲୀଳ ଭାବମୟ ଭଜନ ଶ୍ରବଣ କରନ୍ତୁ। ପରେ ପରେ ପୁଣି ଭୋଗ ଆଳତି ଭଜନ ଆପଣମାନେ ଶ୍ରବଣ କରିବେ। ଏ ଅଧମକୁ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।